ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବଃ ସର୍ବକାର୍ଯ୍ୟେଷୁ ସର୍ବଦା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ। କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଧୀରି ନାରୀ ବଦନ କମଲା ସାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ଅମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ। ଭୁଜେ ସଭ୍ୟ ବେଣୁ ଶିରସି ଶିଖି ପୀଠं କଟିତଟେ ଦୁକୁଳं ନେତ୍ରାନ୍ତେ ସହଚର କଟାକ୍ଷं ବିଦଧତେ। ସଦା ଶ୍ରୀମଦ ବୃନ୍ଦ ବନବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ। ଦୁର୍ଭ୍ୟାଂ ଶୋଭିତଲାଙ୍ଗଳଂ ସମୁଷଳಂ କାଦମ୍ବରୀ ଚଞ୍ଚଳ रत्नाढ्यवरकुण्डलम् लङ्गलाधरं श्रीबलभद्र जगन्नाथ सुभद्रा चक्ररूपिणं दारुब्रह्मस्वरूपाय चतुर्धामूर्तये नमः। जय जगन्नाथ जय जगन्नाथ जय जगन्नाथ स्वामी जय जगन्नाथ जय जगन्नाथ जय जगन्नाथ जय जगन्नाथ स्वामी जय जगन्नाथ। बोल अनेक बार हरि बोल। मध्ये देवी परात् परा भगवती माता प्रकृति रूपिणी निर्लिप्तां गुप्तदेहां त्रिजगत जननी सूक्ष्मरूपा विचित्रा देवी मानंद कंदा कनकतनुधरा। देवी मानंद कंदा तनु कनतनुधरा दृश्यते जोगरूपा। जय बलभद्र जय बलभद्र जय बलभद्र स्वामी जय बलभद्र जय बलभद्र जय बलभद्र जय बलभद्र स्वामी जय बलभद्र। जय सुभद्रा मा जय सुभद्रा मा जय सुभद्रा मा जय सुभद्रा मा। सुदर्शन महाज्वाल कोटि सूर्य समप्रभा अज्ञानान्धस्य मे देव विष्णु मार्गं प्रदर्शय। जय सुदर्शन जय सुदर्शन जय सुदर्शन स्वामी जय सुदर्शन जय सुदर्शन जय सुदर्शन जय सुदर्शन स्वामी जय सुदर्शन। बोल अनेक बार हरि बोल। लक्ष्मी पद्मालया पद्मा कमला श्री हरिप्रिया इंदिरा लोकमाता मा क्षीराब्धितनया रमा। जय महालक्ष्मी जय महालक्ष्मी जय महालक्ष्मी जय जय महालक्ष्मी जय महालक्ष्मी जय महालक्ष्मी जय महालक्ष्मी जय जय महालक्ष्मी।
ରାଧେ ଜୟ ରାଧେ ଶ୍ରୀ ରାଧେ ଜୟ ରାଧେ ଶ୍ରୀ ରାଧେ ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ଗୋପାଳ ବୋଲ ଜୟ ରାଧେ। ଜୟ ମାଧବ ବୋଲ ଜୟ ରାଧେ। ଜୟ ଜୟ କେଶବ ବୋଲ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଶ୍ରୀ ରାଧେ ଶ୍ରୀ ରାଧେ ଜୟ ରାଧେ ଶ୍ରୀ ରାଧେ ଜୟ ରାଧେ। ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ମାଧବ ବୋଲ ଜୟ ରାଧେ। ହରି ବୋଲ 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 ହରି ବୋଲ। ବୋଲନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦେ କବାର ହରି ହରି। ଆଜି ଏହି ପବିତ୍ର ସନ୍ଧ୍ୟାରେ ଉପସ୍ଥିତ ସମସ୍ତ ଭକ୍ତ ଭାଇ ଭଉଣୀ ମା ମାନେ, କଲ୍ୟାଣମୟ ଭଗବାନ ଶ୍ରୀ ବାସୁଦେବ ମା ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦେ କବାର ହରି ବୋଲ। ଭାଗବତ କହୁଛନ୍ତି, ରେ ମନ, ଯେତେ ଯାହା ଅର୍ଜନ କରୁଛୁ ସବୁ, ଯାହା ଯାହା ଅର୍ଜନ କରିଛ ତୁମେ, ଶରୀରକୁ ତାପ ଦେଇ, କଷ୍ଟ ଦେଇ, ଯନ୍ତ୍ରଣା ଦେଇ, ଭଗବାନ କହୁଛନ୍ତି ଶ୍ରୀମଦ୍ ଭାଗବତ କହିବାର କଥା, ଧନ ଦୁଇ ପ୍ରକାର ଅର୍ଜନ କରାଯାଏ। ଗୋଟିଏ ଅର୍ଜନ ଦୁଃଖ ଦେଇ, ଗୋଟିଏ ଅର୍ଜନ କ'ଣ ନା ଅନ୍ୟକୁ ଆନନ୍ଦ ଦେଇ ଅର୍ଜନ କରାଯାଏ। ଭାଗବତ କ'ଣ କହିଲେ? କହିଲେ ଦୁଃଖେ ଅର୍ଜିତ ଯେତେ ଧନ ଗୋବିନ୍ଦ, ସେ ନୁହେଁ ସୁଖେ, ଦୁଃଖେ ଗୋବିନ୍ଦ ଗୋବିନ୍ଦ। ପଶୁତ ନୟ ଦାରା ଦାସ ଗୋବିନ୍ଦ, ଏ ସର୍ବ ବିଜୁଳି ପ୍ରକାଶ, ଏହାଙ୍କ ସଙ୍ଗେ ବଦ୍ଧ ହୋଇ ମୋର ଏ ଦୁଃଖ ଭାର ସହି, ସେ ପୁଣି ଯାନ୍ତି ଯେ ଯା ପଥେ, ଶୋକ ସନ୍ତାପ ଦେଇଚିତେ। ବୋଲାନ୍ଦେ କବାର ହରି ହରି ବୋଲ। କହିଲେ ଦୁଃଖେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ସଂସାରରେ ଧନ, ଧର୍ମ, କର୍ମ ଯାହା ଅର୍ଜନ କରୁଛ, ପ୍ରାଣକୁ ଦୁଃଖ ଦେଇକିରି ନୁହେଁ। କେହି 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 କଠୋର କଠୋର ବ୍ରତ ଆଚରଣ କରନ୍ତି, ନ ଖାଇ ନ ପିଇ, ଖରାରେ କଣ୍ଟାରେ ବସି। ଭଗବାନ କହୁଛନ୍ତି ଏସବୁ ଧର୍ମ ନୁହେଁ। କାହିଁକି ଏ ଧର୍ମ ନୁହେଁ?
ନା ଏସବୁ ସିଦ୍ଧି ପ୍ରାପ୍ତ ପାଇଁ କରାଯାଏ। କ'ଣ କ'ଣ ସିଦ୍ଧି ଦରକାର ନା ଆମେ ପାଣିରେ ଚାଲିବା, କଣ୍ଟାରେ ବୁଲିବା, ପବନରେ ଉଡ଼ିବା। ଭଗବାନ କହୁଛନ୍ତି ୟା ଦ୍ୱାରା ଭକ୍ତି ହୁଏ ନାହିଁ, ୟା ଦ୍ୱାରା ଭକ୍ତି ହୁଏ ନାହିଁ। ଏ ଦୁଃଖ ଦେଇକିରି ଶରୀରକୁ ଧର୍ମ ଅର୍ଜନ କରାଯାଏ ନାହିଁ। କାହିଁକି ଅର୍ଜନ କରାଯାଏ ନାହିଁ? କହିଲେ ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। କାରଣ ସଂସାରରୁ ଯେଉଁ ସିଦ୍ଧି ଆମେ ଲାଭ କରିଥାଉ ସେ ସିଦ୍ଧି ସବୁ କ୍ଷଣସ୍ଥାୟୀ। ଅଷ୍ଟ ସିଦ୍ଧି ଆପଣ ଆଣନ୍ତୁ, ସେ ସିଦ୍ଧି ସବୁ କ୍ଷଣସ୍ଥାୟୀ, ଭଗବାନଙ୍କୁ ମିଳେଇବ ନାହିଁ ସେ ସିଦ୍ଧି। ଆପଣ କୌଣସି ମନ୍ତ୍ର ଜପ କରି ସିଦ୍ଧି କରନ୍ତୁ, କାହାର ଭବିଷ୍ୟତ କହିଦିଅନ୍ତୁ, କାଲି କ'ଣ ହେବ କହିଦିଅନ୍ତୁ, ପହରଦିନ କ'ଣ ହେଇଥିଲା କହିଦିଅନ୍ତୁ, କିନ୍ତୁ ଗୋଟିଏ କଥା ମନେ ରଖିଥିବେ, କାହାରି ଭାଗ୍ୟକୁ ଆଗାମୀ ହେବାର ଘଟଣାକୁ ଆପଣ କେବେ ବି ବଦଳେଇ ପାରିବେ ନାହିଁ। ଏ ସଂସାରରେ ଯେତେ ଯେତେ ଅଛନ୍ତି, ଯଦି ଏ ସଂସାରରେ ସମସ୍ତେ ସମସ୍ତଙ୍କ ଭାଗ୍ୟକୁ ପରିସ୍ଥିତିକି ବଦଳେଇ ଦେଉଥାନ୍ତେ, ସଂସାରରେ ଆଉ ଭଗବାନଙ୍କର କିଛି ନଥାନ୍ତା ଗୁରୁତ୍ୱ। ଆପଣ ଦେଖନ୍ତୁ, ମହାମାରୀକି କେହି ଅଟକେଇ ପାରିଲାନି, କେହି ଅଟକେଇ ପାରିବ? ଆପଣ ସବୁ ହେଲା ପରେ କହିଲେ, ହବା ପୂର୍ବରୁ କେହି କହିନଥିଲେ। କାରଣ ଭଗବାନ କହୁଛନ୍ତି ତାହା ସବୁ ଗୋପ୍ୟ ଅଛି, ତାକୁ କେହି ଦେଖିନି। ଯଦି ଦେଖିଦବ ନା ସଂସାର ଆଉ ଚାଲିବ ନାହିଁ। ତେଣୁ ଆଗତ କଥା ସମସ୍ତେ କହିବେ, ଗଡ଼ି ଯାଇଥିବା କଥା ସମସ୍ତେ କହିବେ, ଆସନ୍ତା କଥା କେହି କହିପାରିବେନି। ଧଳା କାଗଜରେ କେହି ଆସି ଯଦି ଲେଖିଦବ ଯେ ଆଗାମୀ କି ତୋର ଏଇ ତାରିଖରେ ଏଇ ଘଟଣା ସବୁ ଘଟିବ, ତାହେଲେ ଆମେ ଜାଣିବା ସେ ସର୍ବଜ୍ଞ ଅଟନ୍ତି। କାରଣ ଭଗବାନ ହେଉଛନ୍ତି ସର୍ବଜ୍ଞ, ତାଙ୍କ ବ୍ୟତୀତ ଆଉ କେହି ସର୍ବଜ୍ଞ ନୁହନ୍ତି। ସକଳ ଶକ୍ତିର ଆଧାର, ସର୍ବଶକ୍ତିମାନ ଏବଂ ସର୍ବଜ୍ଞ ଅଟନ୍ତି ଭଗବାନ। ତାଙ୍କ ବ୍ୟତୀତ ଦ୍ୱିତୀୟ ବ୍ୟକ୍ତି ଆଉ କେହି ହୋଇପାରିବ ନାହିଁ ସର୍ବଜ୍ଞ। ଭଗବାନଙ୍କ ଭିତରେ ଯେଉଁ ସର୍ବଜ୍ଞତା ଶକ୍ତି ଅଛି, ସେ ସର୍ବଜ୍ଞତା ଶକ୍ତି ଆଉ କାହାକୁ ଭଗବାନ ଦେଇନାହାନ୍ତି। ତେଣୁ ଭକ୍ତକୁ ଗୋଟିଏ ଶକ୍ତି ଦେଇଛନ୍ତି, ସେ ଶକ୍ତି କ'ଣ? ଭକ୍ତ ଭଗବାନଙ୍କର ଶକ୍ତିକି ତଉଲେନି, ଭକ୍ତ କ'ଣ କାଲିକି ହବ ଜାଣେନି। ତେଣୁ କ'ଣ ସେ କରେ ନା ଭଗବାନଙ୍କୁ ଜାଣେ। ତେଣୁ କ'ଣ କରେ ନା ଭଗବାନଙ୍କୁ ଜାଣେ। ଭଗବାନ ଯେ କ'ଣ କରିବେ କ'ଣ ନ କରିବେ ସେ ଜାଣେନି। ସେ ଭଗବାନଙ୍କୁ ଭଲ ପାଇବ ସେ ଏବଂ ଜାଣେ ଭଗବାନ ମୋ ପାଇଁ କ'ଣ କରିବେ କି ନ କରିବେ ମୁଁ ଜାଣିନି, କିନ୍ତୁ ଭଗବାନଙ୍କୁ ଭଜନ କରିବା ମୋର ଧର୍ମ ଅଟେ। କ'ଣ ଭାଗବତ କହିଲେ? କହିଲେ ନ ଜାଣୁ ନ ଜାଣୁ ଗୁଣ ସୀମା ଗୋବିନ୍ଦ, ଭଜନ୍ତେ ଭକତ ଉତ୍ତମା ଗୋବିନ୍ଦ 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 ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି। ବୋଲନ୍ଦେ କବାର ହରି ହରି ବୋଲ। ତାହେଲେ କ'ଣ ହୁଏ? କାହିଁକି ବ୍ୟକ୍ତି ହାରିଯାଏ ନା ପୁନଶ୍ଚ ଭଗବାନ କହୁଛନ୍ତି ଜାଣୁ ନ ଜାଣୁ ଗୁଣ ସୀମା ଭଜନ୍ତି ଭକତ ଉତ୍ତମ। ଉତ୍ତମ ବ୍ୟକ୍ତିମାନେ, ଉତ୍ତମ ଭକ୍ତମାନେ ଭଗବାନ କ'ଣ କରନ୍ତି କ'ଣ ନ କରନ୍ତି, କ'ଣ କରିବେ କ'ଣ ନ କରିବେ, କ'ଣ କରିବା ଉଚିତ ଥିଲା କ'ଣ କରିବା ଅନୁଚିତ ଥିଲା, କ'ଣ କରିଦେଲେ କ'ଣ ନ କରିଦେଲେ। ଆମେ କହୁନୁ କ'ଣ ନ ଏଇଟା ନ ହେଇଥିଲେ ହେଇଥାନ୍ତା, ଏଇଟା ହେଇଥିଲେ ହେଇଥାନ୍ତା। ଏକଥା ଭକ୍ତ କେବେ କହିବ ନାହିଁ। କାହିଁକି କହିବ ନାହିଁ ନା ତାର ଚକ୍ଷୁର ସୀମାରେଖା ଅଳ୍ପ ବାଟ ଦେଖାଯାଉଛି, ଅନନ୍ତ ଜନ୍ମର ଫଳକୁ ଭକ୍ତ କ'ଣ ଦେଖିପାରିବ? ମଣିଷ ଦେଖିପାରିବନି। ତେଣୁ ଭଗବାନ ସର୍ବଜ୍ଞତା ଦେଖିଛନ୍ତି। ତେଣୁ କ'ଣ କଲେ କ'ଣ ନ କଲେ, କ'ଣ ହେବା ଉଚିତ କ'ଣ ହେବା ଅନୁଚିତ, ସେ କଥା ମଣିଷ ବିଚାର କରିପାରିବ ନାହିଁ। ତେଣୁ ଉତ୍ତମ ଭକ୍ତମାନେ କ'ଣ କରନ୍ତି ନା ଭଗବାନ କ'ଣ କରିବା ନ କରିବାକୁ ଭୁଲି ଯାଇ ଭଗବାନଙ୍କୁ ପ୍ରେମରେ ଭଜନ କରନ୍ତି। ବୋଲାନ୍ଦେ ଭଗବାନ। ଉତ୍ତମ ଭକ୍ତମାନଙ୍କର ଲକ୍ଷଣ ସେୟା। ଆଉ ମଧ୍ୟମ ଭକ୍ତମାନଙ୍କର କ'ଣ? ସେମାନେ କ'ଣ କରନ୍ତି ନା ଗୋଟାଏ ଡଙ୍ଗାରେ ଗୋଡ଼ ଆଉ ଗୋଟା କୂଳରେ ଗୋଡ଼, ନହେଲେ ଏପଟରେ ଗୋଟେ ଡଙ୍ଗା ସେପଟରେ ଗୋଟେ ଡଙ୍ଗା। ସେ ଦୁଇଟା ଡଙ୍ଗା କ'ଣ ନା ଇଆଡ଼େ ତନ୍ତ୍ର ମନ୍ତ୍ର ଯନ୍ତ୍ର ଟଙ୍ଗା ଟଙ୍ଗି, ସିଆଡ଼େ ଠାକୁର ପାଖକୁ ଯାଇ ଭାଗବତ ଶୁଣିବା। ଉଭୟରେ ବିଶ୍ୱାସ ରଖନ୍ତି।
ସେମାନେ ସଂସାରର ମିଛ ମାୟାରେ ତ୍ରସ୍ତ ହେଇଯାଆନ୍ତି, ପୁନଶ୍ଚ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି। ଭାବନ୍ତି ଆସୁଥିବା ବିପଦକୁ ଆମେ କୌଣସି ଉପାୟରେ ବୋଧେ ବନ୍ଦ କରିଦେଇ ପାରିବା। ଆଜି ପର୍ଯ୍ୟନ୍ତ କେହି ପାରିନାହିଁ। ସେ ହେଉଛନ୍ତି ମଧ୍ୟମ ଭକ୍ତ। ଆଉ କେଉଁ ଭକ୍ତ ନା ଏମିତିଆ ଭକ୍ତ ଅଛନ୍ତି, ହଁ, ଆର୍ତ୍ତ ଭକ୍ତ। ଯେତେବେଳେ ବିପଦ ପଡ଼େ ସେତେବେଳେ ଭଗବାନଙ୍କ ନାଁ ମନେ ପଡ଼େ। ଭାଗବତରେ ମଧ୍ୟ ହଁ ଭକ୍ତମାନଙ୍କର ଶ୍ରେଣୀ ବିଭାଗ କରାଯାଇଛି। ପ୍ରଥମେ ହେଲା ଆର୍ତି। ଆର୍ତି ଭକ୍ତ କ'ଣ? ବିପଦ ପଡ଼ିଲେ ଭଗବାନଙ୍କ ନାଁ ମନେ ପଡ଼ିବ, ଅସୁବିଧା ନ ପଡ଼ିବା ପର୍ଯ୍ୟନ୍ତ ଭଗବାନ କିଏ, ମନ୍ଦିର କିଏ। ଆର୍ତି ଭକ୍ତ ସେମାନେ ବିପଦ ପଡ଼ିଲା ପରେ ଭଗବାନଙ୍କୁ ସ୍ମରଣ କରନ୍ତି। ଗଜରାଜ ତା ଭିତରୁ ଜଣେ ଆର୍ତି ଥିଲେ, କୁମ୍ଭୀର କାମୁଡ଼ିଲା ପରେ ଭଗବାନଙ୍କ କଥା ମନେ ପଡ଼ିଲା। ଦ୍ରୌପଦୀ ମହାରାଣୀ ଆର୍ତି ଭକ୍ତ ଥିଲେ, ହଁ, ଧୂସା ନେଇକିରି ଲୁଗା ଟାଣି ସାରିଲା ପରେ ତାପରେ ଭଗବାନଙ୍କ କଥା ମନେ ପଡ଼ିଲା। ଏ ହେଉଛନ୍ତି ଆର୍ତି ଭକ୍ତ। ଅର୍ଥାତ୍ ଭକ୍ତ କିଏ ନା କିଛି ମିଳିଲେ ସେ ଭଗବାନଙ୍କୁ ଡାକିବେ। ଯେମିତି ଆମର ଓଷା ମାନଙ୍କ ଅଛି ଯେ କି ଆମେ ଯମ ଓଷା କଲେ ଆମ ଘର ଲୋକ କେହି ମରିବେ ନାହିଁ। ଆମେ କଲେ ଯମ ଓଷା, କିନ୍ତୁ ମୃତ୍ୟୁକୁ ରୋକିପାରିଲେ ନାହିଁ। ଯିଏ ଯେତେବେଳେ ଯିବା କଥା ଯିବ। ଆମେ ତା ଦେହରୁ ଶିଖିପାରିଲେନି। ଆମେ କ'ଣ କଲେ ନା ଧନକୁ ଅପବ୍ୟୟ କଲେ, ମହାଲକ୍ଷ୍ମୀକି ପୂଜା କଲେ। ପଚରା ହେଲା କାହିଁକି ପୂଜା କରୁଛ ନା ଆମ ଘରେ ଧନରତ୍ନ ପରିପୂର୍ଣ୍ଣ ହେଇକିରି ରହିବ। କ'ଣ ରହୁଛି କି ନା? ସବୁ ଆଶା ରଖିକିରି କଲେ ଆମେ। ସେ ହେଉଛନ୍ତି ଅର୍ଥାର୍ଥୀ ଭକ୍ତ। କିଛି ପାଇଲେ କିଛି କରିବେ, ନ ପାଇଲେ କିଛି କରିବେନି। ଯଦି କିଛି ଭଗବାନ ନାରାୟଣ ନ ଦେଲେ ଗଲା ସଇଲା, ଆଉ ଶିରିଣୀ ଦେବାର ନାହିଁ। ଆମେ ପଢ଼ିନେ, ଭଗବାନ ତ ପୁଅ ଦେଲେନି, ଆଉ ମୁଁ କାହିଁକି ଆଉ ଶିରିଣୀ ଭଗବାନଙ୍କୁ ଦେବି? ଯଦି କିଛି ଗୋଟେ ମାନସିକ କରିଥିବ ଗଲେ ମୁଁ କାମ ତ ହେଲାନି, ଆଉ କିଛି ଦେବି କାହିଁକି? ହେଲା ଅର୍ଥାର୍ଥୀ, ଦେଲେ ପାଇବ, ନଦେଲେ ନାହିଁ। ଆଉ ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ। ଜିଜ୍ଞାସୁ ଭକ୍ତ କିଏ ସେ ନା ସେ ଜାଣିଛନ୍ତି ପରମାତ୍ମାଙ୍କ ଇଚ୍ଛାରେ ସବୁକିଛି ହୁଏ, ପରମାତ୍ମା କଥାରେ ହୁଏ ନାହିଁ। ସେ ସବୁ କରନ୍ତି, ସେ ସବୁ ନ କରିବା କାମକୁ କରିଦେଇ ପାରନ୍ତି, ହବା କାମକୁ ବନ୍ଦ କରିଦେଇ ପାରନ୍ତି। ତାଙ୍କର ଇଚ୍ଛା ଯାହା ସେ ତାହା ହିଁ କରନ୍ତି। ଆଉ ଜିଜ୍ଞାସୁ ଭକ୍ତ କ'ଣ କରେ ନା ତାଙ୍କ ଇଚ୍ଛାର ଅନୁକୂଳ ହୁଏ, ପ୍ରତିକୂଳ ହୁଏ ନାହିଁ। ବେମାର ଦେଇଛନ୍ତି ନା ଆମକୁ, ତାର ପ୍ରତିକୂଳ ହବା ଅନୁକୂଳ ହେବା ପାଇଁ ପଡ଼ିବ। ବରଂ ଟିକେ ଖାଇବା ପିଇବା ବଞ୍ଚିବା ହଁ ଟିକେ ବଦଳେଇବା ପାଇଁ ଆମକୁ ପଡ଼ିବ, ବେମାରର ଅନୁସାରେ ବଞ୍ଚିବା ପାଇଁ ପଡ଼ିବ। ହଁ, ଥଣ୍ଡା ପାଣିରେ ଗାଧେଇଲେ କଷ୍ଟ ହେଉଛି, କିଛି କୁହନି ମିସ୍ତ୍ରୀ, ସେ ସମସ୍ତେ ବସିବେ, ତମେ କିଛି କୁହନି, ସେ ଠିକ୍ ଜାଗାରେ ବସିବେ, ତମେ କିଛି କାହାକୁ କୁହନି ହେଲା। ତେଣୁ ଭଗବାନ କ'ଣ କରିବେ ନା ସମୟ ଅନୁକାଳରେ ଯାହାକୁ ଯାହା ପଡ଼ିଲା ବିପଦ ଆପଦ ରୋଗ ସବୁ ଭକ୍ତ କ'ଣ କରେ ନା ତାରି ଅନୁସାରେ ନିଜକୁ ବଞ୍ଚେଇକିରି ରଖିକି ଭଗବାନଙ୍କ ନାମ କୀର୍ତ୍ତନ କରିବାକୁ ପଡ଼େ। ତାହେଲେ କିଏ କାହାର ଶତ୍ରୁ, କିଏ କାହାର ମିତ୍ର? ଭଗବାନ ଅର୍ଜୁନକୁ ଅର୍ଜୁନ ପଚାରୁଛନ୍ତି, ପ୍ରଭୁ ଶତ୍ରୁ କିଏ ଏ ଦୁନିଆରେ, ମିତ୍ର କିଏ? ଦୁଇଟି କଥା ଏଠିକି ଆସେ। ଭଗବାନ ଅର୍ଜୁନକୁ କହୁଛନ୍ତି ଶତ୍ରୁ କିଏ, ମିତ୍ର କିଏ? ଶତ୍ରୁ ତୁମର ଘର ଲୋକ ନୁହନ୍ତି, ଶତ୍ରୁ ବାହାର ଲୋକ ନୁହନ୍ତି, ଶତ୍ରୁ ହେଉଛନ୍ତି ତୁମେ ତୁମର ନିଜର। କାହିଁକି ନିଜର? ଭଗବାନ କ'ଣ କହିଲେ? କହିଲେ ବନ୍ଧୁରାତ୍ମନାସ୍ତସ୍ୟ ମେନାତ୍ମୈବାୟନାଜିତଃ ଅନାତ୍ମନସ୍ତୁ ଶତ୍ରୁତେ ବର୍ତ୍ତନ୍ତେ ଆତ୍ମ ଶତ୍ରୁ। ଆମେ ବାହାର ଲୋକଙ୍କୁ ଯେତିକି ଶତ୍ରୁ ଭାବୁଛେ, ଆମକୁ ଏଠି ପଚରା ହବ ତମ ଜୀବନରେ ବଡ଼ ଶତ୍ରୁ କିଏ? ଆମେ ସାଙ୍ଗେ ସାଙ୍ଗେ କହିବା ଆମ ଘର ପାଖ ହରିଆ, କି ନହେଲେ ମୋ ପୁଅ, ନହେଲେ ମୋ ବୋଉ, ନହେଲେ ଆମ ସ୍କୁଲ ସାର୍, ଯିଏ ହେଲେ ମୋର ଗୋଟେ ଶତ୍ରୁ। କିନ୍ତୁ ବାସ୍ତବିକ ଭଗବାନ ଶ୍ରୀକୃଷ୍ଣ ପଚାରିଲେ ଅର୍ଜୁନକୁ, ତୋର ଶତ୍ରୁ କିଏ ଅର୍ଜୁନ? ନା ମୋ ଶତ୍ରୁ ହେଉଛି ଏଇ ଦୁର୍ଯ୍ୟୋଧନ ଦୁଃଶାସନ। ଭଗବାନ କହିଲେ ମୂର୍ଖ, ଏମାନେ ତୋର ଶତ୍ରୁ ନୁହନ୍ତି। କହିଲେ ଆଉ ଏମାନେ ବା ଖଣ୍ଡା ଧରିଛନ୍ତି ମୋତେ ମାରିବା ପାଇଁ। କହିଲେ ଏମାନେ ମାରି ମାରି କେଉଁ ପର୍ଯ୍ୟନ୍ତ ଯିବେ? ତୋର ଏ ଶରୀରକୁ ମାରି ଦେଇପାରନ୍ତି, କିନ୍ତୁ ତୋ ଆତ୍ମା ପର୍ଯ୍ୟନ୍ତ ଯାଇପାରିବେ ନାହିଁ। ତୋ ଆତ୍ମାକୁ ମାରିପାରିବେନି। ସେଇପାଇଁ ସାଧୁ ନିର୍ଭୀକ ହେଇଥାଏ। ରୋଗ କ'ଣ, ଶୋକ କ'ଣ, ମୃତ୍ୟୁ କ'ଣ ସେ ଭୟ କରେନି, କାରଣ ଜାଣିଛି ମାରି ମାରି ତା ହାତଟାକୁ ହାଣିଦେବେ, ନହେଲେ ତା ଗୋଡ଼ଟାକୁ ହାଣିବେ। ଯେମିତି ମୂର୍ଖମାନେ ହାଣି ଦେଇଗଲେ ଜଣେ ମହାରାଜଙ୍କୁ, ଆତତାୟୀ ମାନେ ହାଣିଲେ କ'ଣ ହେବ? ତାଙ୍କ ପ୍ରଜ୍ଞାକୁ ହାଣି, ତାଙ୍କ ଜ୍ଞାନକୁ, ତାଙ୍କ କୀର୍ତ୍ତିକି, ତାଙ୍କ ଯଶକୁ ହାଣି ପାରିଛନ୍ତି କି ନା?
କାହାକୁ ମାରିଦେଲେ ନାହିଁ? ପଞ୍ଚଭୌତିକ ଶରୀରଟାକୁ ମାରିଦେଲେ, ମାରିଦିଅନ୍ତୁ। ତେଣୁ ସାଧୁମାନେ ଜାଣନ୍ତି ମୋର ଶତ୍ରୁ ମାରି ମାରି ମୋତେ କେଉଁ ପର୍ଯ୍ୟନ୍ତ ମାରିବ? ମୋ ଶରୀରଟାକୁ ମାରିବ, ମୋ ଆତ୍ମା ପର୍ଯ୍ୟନ୍ତ ଯାଇପାରିବ ନାହିଁ। ଅର୍ଜୁନ କହିଲେ, ଭଗବାନ କହିଲେ, ରେ ଅର୍ଜୁନ, ଶତ୍ରୁ ସିନା ଶରୀରକୁ ମାରେ, କିନ୍ତୁ ତୁମେ ତୁମ ନିଜ ଆତ୍ମାକୁ ବି ହତ୍ୟା କରିଦିଅ। କିପରି? କିପରି ନା କିପରି ନା ଯୋଉ ଯୋଉ କଳୁଷିତ କାର୍ଯ୍ୟ କର, ଈଶ୍ୱର ବିରୋଧୀ କର୍ମ କର, ଭଗବାନଙ୍କ ପ୍ରତିକୂଳ କର୍ମ କର, ତା ଦ୍ୱାରା ଶରୀର ତ ଯାହା କଷ୍ଟ ପାଏ ପାଏ, ତୁମ ଆତ୍ମା ବି ମରିଯାଆନ୍ତି, କଳୁଷିତ ହେଇଯାଆନ୍ତି। ତେଣୁ ନିଜେ ନିଜର ବଡ଼ ଶତ୍ରୁ। ଆପଣ ଦେଖନ୍ତୁ, ଆଜି ଯଦି ଭଲ ପାଠ ଆପଣ ପଢ଼ିନାହାନ୍ତି, ଭଲ ପୋଷ୍ଟରେ ନାହାନ୍ତି, ଆପଣ ପିଲାବେଳର ଜୀବନକୁ ବିଚାର କରନ୍ତୁ। କେତେ ଥର ମା ବାପା ଆପଣଙ୍କୁ କହିଥିଲେ, ରେ ବାବା ସମୟ ନଷ୍ଟ କରନି, ପାଠ ପଢ଼, ଆମେ କ'ଣ କରିଥିଲେ? ଆଜି ଯେତେବେଳେ ଫୁଙ୍କ ନଳାରେ ଫୁଙ୍କ ମାରୁଛେ, ଆଖିରେ ଘଷି ଧୂଆଁ ପଶୁଛି, ପିଠି ଉପରେ ଯେତେବେଳେ ବସ୍ତା ନଦା ହେଉଛି, ସେତେବେଳେ ଆମେ ଜାଣୁଛୁ ଆମେ କ'ଣ କ'ଣ କରିଥିଲେ। ସେତେବେଳେ ବାପାକୁ ଭାବୁଥିଲେ ଶତ୍ରୁ, ମାଆକୁ ଭାବୁଥିଲେ ଶତ୍ରୁ, ଶ୍ରେଣୀ ଶିକ୍ଷକଙ୍କୁ ଭାବୁଥିଲେ ଶତ୍ରୁ, ଏପରିକି ସମସ୍ତ ହିତାକାଂକ୍ଷୀମାନଙ୍କୁ ଶତ୍ରୁ ଭାବୁଥିଲେ। ଆପଣ ଦେଖନ୍ତୁ ସମୟକୁ ମଣିଷ କେଉଁଭଳି ଭାବରେ ବର୍ବାଦ କରେ ଜାଣିଶୁଣି। ତେଣୁ ଯେତେବେଳେ ଶତ୍ରୁ ଯେତିକି ଆମର କ୍ଷତି କରିପାରିବନି, ଆମେ ତାଠାରୁ ଆମର ଅଧିକା କ୍ଷତି ଆମେ ନିଜେ ହିଁ ନିଜେ କରୁ। ଭଗବାନ କହିଲେ, ହେ ଅର୍ଜୁନ, ଯଦି ନିଜକୁ ନିଜେ ଭଲ ପାଇବା ଶିଖିବ, ତାହେଲେ ତୁମର ଦୁଃଖ ସବୁଦିନ ପାଇଁ ଦୂର ହେଇଯିବ। ଆମେ କ'ଣ କରୁ ନା ନିଜକୁ ଉନ୍ନତ ହେବା ପାଇଁ ଚେଷ୍ଟା ନ କରି ଅନ୍ୟକୁ ଠିକ୍ କରିବା ପାଇଁ ଜୀବନ ସାରା ଚେଷ୍ଟା କରିଥାଉ। ଆସିକିରି ମନ୍ଦିରରେ ପହଞ୍ଚିଯାଉ, ନନା ମୋ ପୁଅକୁ ଟିକେ ଠିକ୍ କରିଦିଅ, ନଡ଼ିଆ ଟିକେ ବାଡ଼େଇ ଦିଅ, କିନ୍ତୁ ଆମେ ନିଜେ ଠିକ୍ ହେଇ ନଥାଉ। କେବେ କାହାକୁ ଆପଣ ମନେ ରଖିଥାନ୍ତୁ, କୌଣସି ଉପାୟରେ ଠିକ୍ କରିହେବ ନାହିଁ। କେହି କେବେ କାହାରିକି ଠିକ୍ କରିପାରିବନି। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଠିକ୍ କରିପାରି ନଥିଲେ। ଦେଖନ୍ତୁ, ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ନିଜେ ଦୂତ ହେଇକିରି ହସ୍ତିନାପୁରକୁ ଗଲେ, ଯାଇକିରି ସମସ୍ତଙ୍କୁ କହିଲେ, ବାବାରେ ଯୁଦ୍ଧ କରନି, ବହୁତ ଭୟାବହ ସଂଗ୍ରାମ ହେବ, ଅନେକ ଗୁଳିଗୋଳା ବର୍ଷଣ ହେବ, ଅସ୍ତ୍ର ଦିବ୍ୟାସ୍ତ୍ର ପ୍ରୟୋଗ ହେବ, ଅନେକ ଭଲ ଭଲ ଲୋକ ମରିଯିବେ, ଦୁର୍ଭିକ୍ଷ ପଡ଼ିବ, ବିକିରଣ ହେବ, ବିଭିନ୍ନ ପ୍ରକାର ଦିବ୍ୟାସ୍ତ୍ର କଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ବେମାରିଆ ଲୋକ ଜନ୍ମ ହେବେ, ବାୟୁମଣ୍ଡଳ ପ୍ରଦୂଷିତ ହେବ, ଲକ୍ଷ ଲକ୍ଷ ସାଧୁ ସନ୍ଥ ମରିବେ, ଯଶସ୍ୱୀ ଲୋକ ଭୀଷ୍ମ ଦ୍ରୋଣ କର୍ଣ୍ଣ ଭଳିଆ ଲୋକ ମରିବେ। ଏସବୁରୁ ଯୁଦ୍ଧରୁ ପରିଶ୍ରାନ୍ତ ହୁଅ। ବୁଝିଥିଲେ ସେମାନେ? ବୁଝିଥିଲେ? ସ୍ୱୟଂ ଦୁର୍ଯ୍ୟୋଧନ ଉଠିଲେ, କହିଲେ ୟାକୁ ବାନ୍ଧି ପକା, ଇଏ ବହୁତ ଗପୁଛି। ଯେତେବେଳେ ଦୂତମାନଙ୍କୁ ପଠେଇଲେ କୃଷ୍ଣକୁ ବାନ୍ଧିବା ପାଇଁ, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ସୁଦର୍ଶନ ଚକ୍ରକୁ ଧରି ଦେଖେଇଦେଲେ, ସବୁ ଯାକ ପଳେଇଗଲେ। ଆଚ୍ଛା, ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି ଏଠି, ଭଗବାନ ସୁଦର୍ଶନ ଚକ୍ରକୁ ସେଇଠି ଆଉ ଟିକେ ଦୁରୁଜା ବେକ ପାଖକୁ ନେଇଗଲେନି? କହିଲେ ଦୁର୍ଜାକୁ ମାରେ, ମାରି ପାରିଥାନ୍ତେ ତ, ସେ ସର୍ବଶକ୍ତିମାନ, ମାରିଲେନି କାହିଁକି? ଭଗବାନ ବି ବିଧାନର ଅଧୀନ। ଭଗବାନ ନିଜେ ବିଧାନ ତିଆରି କରିଛନ୍ତି, ଭଗବାନ ବିଧାନକୁ ହିଁ ନିଜେ ମାନନ୍ତି। ଭଗବାନ ପୁଣି ଅର୍ଜୁନ କହୁଛନ୍ତି, ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ। ଯଦି ତୁମେ ଭଲରେ କଥା କହିପାରୁନ ଟିକେ କାହାକୁ, ଭଲରେ ଖାଇପାରୁନ, ଭଲରେ ଶୋଇପାରୁନ, ଭଲରେ ପଢ଼ିପାରୁନ, ଭଲରେ ଭଗବାନଙ୍କ ପାଖରେ ବସିପାରୁନ, ମନେ ରଖିଥାଅ ତମ ଜୀବନରେ କଦାପି ଭଲ ନାହିଁ। ଆଗେ ନିଜକୁ ନିଜେ ଭଲ କରିବା ପାଇଁ ପଡ଼ିବ। ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ପାଇଁ ପଡ଼ିବ, ଭଗବାନଙ୍କ ପୂଜନ କରିବା ପାଇଁ ପଡ଼ିବ, କର୍ମ ଠିକ୍ରେ କରିବା ପାଇଁ ପଡ଼ିବ, ଠିକ୍ରେ ଶରୀରର ଅନୁକୂଳ ପ୍ରତିକୂଳ ଖାଦ୍ୟ ଆପଣଙ୍କୁ ଖାଇବା ପାଇଁ ପଡ଼ିବ। ସବୁ ଆପଣ କରିବେ ଏବଂ ଭଗବାନଙ୍କ କଥା ବି ଠିକ୍ ଟାଇମ୍ରେ ଆସି ଶୁଣିବେ। ସବୁ କିଛି ଠିକ୍ କରନ୍ତୁ। ପଞ୍ଚଭୂତର ଶରୀର ଇଏ, ପଞ୍ଚଭୂତର ଶରୀର ପାଞ୍ଚଟା ଭୂତରେ ତିଆରି। ଆମ ଶରୀରର ପ୍ରତ୍ୟେକ ଅଙ୍ଗ ଗୋଟିଏ ଗୋଟିଏ ଭୂତ ଦ୍ୱାରା ନିର୍ମିତ। ଆମ ମୁଣ୍ଡଟା ହେଲା ବାୟୁ ତତ୍ତ୍ୱ, ଆକାଶ ତତ୍ତ୍ୱ ଦ୍ୱାରା। ତେଣୁ ମୁଣ୍ଡଟା କିପରି ଶାନ୍ତି ହେବ? ଯେଉଁମାନଙ୍କ ମୁଣ୍ଡ ପଗଳା ହେଉଛି, ଭଗବାନଙ୍କ ନାମ କିଛି ସମୟ ଜପ କର, ହେଲା, ଭଗବାନଙ୍କ କଥା କିଛି ସମୟ ଶ୍ରବଣ କର। ଯଦି ମୁଣ୍ଡ ବେମାର ବାହାରୁଛି, ତାହେଲେ ଇଏ ବିଧିକି ଆପଣାଅ। କିଛି ସମୟ ଭଗବାନଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ବସି ଭଗବାନଙ୍କୁ ସନ୍ତୃଷ୍ଣ ନୟନରେ ଅନାଅ, ବାର ବାର ଭଗବାନଙ୍କ ନାମ ଉଚ୍ଚାରଣ କର। ଇଏ ଆକାଶ ତତ୍ତ୍ୱ, ଯେଉଁ ମୁଣ୍ଡ ଶୂନ୍ୟ ହେଇଯାଉନି, ହଁ କ'ଣ ହେଇଯାଉଛି, ବୁଲଉଛି, ଏ ହେବାର କାରଣ ଭଗବାନଙ୍କୁ ସ୍ମରଣ ନ କରିବା। ହଁ, ଏ ହେଲା ବାୟୁ ତତ୍ତ୍ୱ ଯାଉଛି, ଆଉଛି ଯାଉଛି ଆଉଛି, ଆକୁ ଠିକ କରିବା ପାଇଁ ଭଗବାନଙ୍କ କୀର୍ତ୍ତନ କରି ନାଚିବା ପାଇଁ ପଡ଼ିବ। କିଛି ସମୟ ଝୁଲି ଝୁଲିକିରି ନାଚିବା ପାଇଁ ପଡ଼ିବ। ତା ତଳକୁ ରହିଲା ଜଳ ତତ୍ତ୍ୱ। ସେ କେମିତି ଠିକ ହବ? ସେ କେମିତି ଠିକ ହବ? ସେ କେମିତି ଠିକ ହବ? ହଁ, ଭଗବାନଙ୍କ ପ୍ରସାଦ ଖାଅ, ପ୍ରସାଦ। ଯେମିତି ଜଳତତ୍ତ୍ୱ ଅଶୁଦ୍ଧ ହେଲେ ଶରୀର ବିଗିଡ଼ି ଯାଏ, ଖାଦ୍ୟ ଅଶୁଦ୍ଧ ହେଲେ ଜୀବନ ବିଗିଡ଼ି ଯିବ। 24 ଘଣ୍ଟା ଠୁସି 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 ବେମାର ହେଇଯାଉଛି ଆମକୁ। କିଛି ସମୟ ତାକୁ ବିଶ୍ରାମ ଦିଅ, ଅଳ୍ପ ଟିକେ ଖାଅ। ଯୁକ୍ତ ଆହାର ବିହାରସ୍ୟ, ଭଗବାନ କହିଲେ ଯୁକ୍ତ ଆହାର କର। ଆଜି ଖାଲି ଆମେ କ୍ଷୀର ଢାଳିଲେ ହବନି, ଆଳତି ବୁଲେଇଲେ ହବନି, ତା ସହିତ କିଛି ବିଧାନକୁ ପାଳିବା ପାଇଁ ପଡ଼ିବ। ଗୀତାରେ ଭଗବାନ ଅର୍ଜୁନକୁ କହିଲେ, ଆମେ ସବୁ ଭଗବାନଙ୍କ ଉପରେ ଦେଇଦେଉଛୁ, ପ୍ରଭୁ ଭାଗବତ ଶୁଣିବା ପାଇଁ ଯାଉଛୁ, ଆମକୁ ଥଣ୍ଡା ରୋଗ ନ ହଉ, କ୍ଷୀର ଢାଳୁଛୁ, ଆମର କିଛି ନ ହଉ, କେମିତି ହବନି? ଭଗବାନ କହିଲେ ଆରେ ଧୋକାବାଜ, ଯୁକ୍ତାହାର ବିହାରସ୍ୟ, ଅସନ୍ତୁଳିତ ଖାଦ୍ୟ, ଅଖାଦ୍ୟ ଖାଇ ମୋ ପୂଜା କଲେ କ'ଣ ହବରେ? ମନ ତ ସ୍ଥିର ହବନି, ତମେ ବସି ପାରିବନି। ହଁ ହୁ ଏମିତି ଟିକେ ହାତ ଦେଇ ପକଉଥିବ, ଭରା ଗୋଡ଼ ଲମ୍ବେଇ ପକଉଥିବ, ପେଟ କ'ଣ ହେଇଯାଉଥିବ, କାମୁଡ଼ି ପକଉଥିବ, 10 ଥର ମୁତି ଯାଉଥିବ, ଝାଡ଼ା ଯାଉଥିବ, ଆ ଦ୍ୱାରା ଭଜନ ହବ? ଯୁକ୍ତାହାର ବିହାରସ୍ୟ, ପ୍ରଥମେ ଆହାରକୁ ଯୁକ୍ତ କର, ଭଲ ଆହାର ଖାଅ, ବିହାର ଭଲକିରି ବୁଲିବା, ଚାଲିବା, ବସିବା, ଶୋଇବା ଠିକ ମାର୍ଗରେ କର। ଯୁକ୍ତ ଚେଷ୍ଟସ୍ୟ କର୍ମସୁ, ଭଲ ଭଲ କାମ ସହିତ ଯୋଗଯୁକ୍ତ ରୁହ। ଭଲ ଭଲ କାମ, ଭଲ ଭଲ କାମ କ'ଣ? ଏଇ ସତ୍ସଙ୍ଗ, ପ୍ରସାଦ ବିତରଣ କରିବା, ହରିନାମ କରିବା, ଗଛ ଲଗେଇବା, ବାହାରର ବୁଲା ପଶୁମାନଙ୍କୁ ଖାଦ୍ୟ ଦେବା, ଏସବୁ ଭଲ କାମ। ଆଉ ବୃଦ୍ଧ ଲୋକମାନଙ୍କର ସେବା କରିବା, ବୃଦ୍ଧ ପିତାମାତାଙ୍କର ସେବା କରିବା, କାହାକୁ ଟିକେ ମଧୁର ବାଣୀ ଟିକେ ବିପଦ ସମୟରେ ପଡ଼ିଥିବା ବେଳେ କହିବା ଏବଂ କାହା ମୁଣ୍ଡ ଟିକେ ଆଉଁସି ଦେବା, କାହାକୁ ଟିକେ ପୀଡ଼ା ହେଉଥିଲା ବେଳେ ଟିକେ ସହାୟତା କରିବା, ଏସବୁ ଭଲ କାମ। ଆଉ ଆ ସହିତ ଯଦି ଯୋଗଯୁକ୍ତ ନ ରହିବେ, ଖାଲି ଆପଣଙ୍କର ହେଲା ବେଳକୁ ଲୋକଙ୍କୁ ଡାକିବେ, ହଁ ମୋ ମୁଣ୍ଡ ବୁଲେଇଲା, ଦେଖୁନ ମୋର ତ କ'ଣ ହେଇଯାଉଛି, ଆଉ ମୁଁ କ'ଣ କରିବି, ମୋ ଦେହ କେବେ ବି ଭଲ, ଭଗବାନ ତମ ଦେହ କେବେ ବି ଭଲ ହେବନି, କେବେ ବି ଭଲ ହେବ ନାହିଁ, ସବୁବେଳେ ମୋ ଦେହ ହେଇଗଲା। ହଁ ହଁ, ଯାହାକୁ ଦେଖିଲା ନା ନା ଆଉ ବଞ୍ଚିବିନି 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 କହି 20 ବର୍ଷ ଗଲାଣି। ଆରେ ବଞ୍ଚିବନି, ଏତେ ବର୍ଷ ବଞ୍ଚିଲେ କେମିତି ବଞ୍ଚିବ? ଭଗବାନ କହୁଛନ୍ତି ଏମିତି ଏମିତି ହେଲେ ପରା ମଲା ପରେ ବି ପ୍ରେତ ହେଇକିରି ଏମିତି ଉ ଉ ହବ, ଯୋଉ ଉଇଁଆ ଭୂତ ହଏନି ସେଟା ଉ ହବ, ମଲା ବେଳକୁ ହୁ ହୁ ହୁ, ତମେ ଜାଣିବ ସେଇ ଲୋକ ଇଏ ଭୂତ ହେଇକିରି ଆଇଲା। କାରଣ ଭଗବାନ କହୁଛନ୍ତି ବଞ୍ଚିଥିଲା ବେଳେ କିଛି ରିଲାକ୍ସ ହୁଅ। ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ, ଭଲ କର୍ମ କିଛି କର, ଟିକେ ଭୋକା ଲୋକକୁ ଟିକେ ପାଣି ଖାଦ୍ୟ ଟିକେ ଦିଅ, ପ୍ରସାଦ ଟିକେ କରାଅ, ତୁଳସୀ ଟିକେ ପଡ଼ୁ। ସବୁଦିନ ତ ଯାହା ଖାଉଛ ଅଗଡ଼ଙ୍ଗ ମଗଡ଼ଙ୍ଗ ଛାଡ଼, 12 ତାରିଖ ଦିନ ଟିକେ ଆସି ପ୍ରସାଦ ଟିକେ ଖାଇକିରି ଯାଅ, ଟିକେ ତୁଳସୀ ପଡ଼ିଆ ପ୍ରସାଦ ଟିକେ ପେଟରେ ପଶୁ, ମନ ବୁଦ୍ଧି ଟିକେ ବଦଳିବ ନା ନାଇଁ? ନା ସବୁଦିନ ଅଗଡ଼ଙ୍ଗ ମଗଡ଼ଙ୍ଗ ନନା ଖାଲି ତ ଭାତ ଡାଲମା। ଆରେ ଭାତ ଡାଲମା ନୁହଁ, ପ୍ରସାଦ ପ୍ରସାଦ। କହିଲେ ପ୍ରସାଦ ସର୍ବ ଦୁଃଖାନାଂ ହାନି ରସ୍ୟୋପଜାୟତେ। ମୁଠାଏ ଚାଉଳ ଆଣ, ଡାଲି ବି ମୁଠାଏ ଆଣ, ଆଣିକିରି ସେ ଭାଣ୍ଡରେ ପକେଇ ଦିଅ, କହ ହେ ପ୍ରଭୁ ପ୍ରସାଦ ହଉ। ଗଛ ମୂଳରେ ପାଣି ଦେଲେ ମାନେ ସମସ୍ତେ କହିବେ ଟିକେ ରହିବେ ପ୍ରସାଦ। ଗଛ ମୂଳରେ ପାଣି ଦେଲେ ଗଛର ପତ୍ର ଫଳ ଡାଳ ସବୁ ପାଇଯିବ। ଆମେ ଯଦି ଗଛ ଉପରେ ନେଇ ପାଣି ଦେବା କିଛି ପାଇବ? ବାହାରେ ଯେଉଁ ଦଉନ ଲୋକମାନଙ୍କୁ, ସେ ହେଉଛି ଗଛ ଉପରେ ଦେବା, କିଛି ଲାଭ ନାହିଁ। ଏ ହେଉଛି ଗଛ ମୂଳ, ପାଣି ଦିଅ ସବୁ ଆଡ଼କୁ ପାଇଯିବ, ସବୁ ଆଡ଼କୁ ପାଇଯିବ। ମୂଳରେ ନୁହେଁ, ଏ ଡାଳରେ ନୁହେଁ, ଗଛ ମୂଳରେ ପାଣି ଦିଅ। ପାଣି ଦେଲେ କ'ଣ ହବ ନା ଗଛର ଶାଖା ପ୍ରଶାଖା ପତ୍ର ସବୁ ପାଇଯିବ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ତେଣୁ ଭଗବାନ କ'ଣ କହିଲେ? କହିଲେ ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ। ଭଲରେ ଶୋଇବା ବି ଭଲରେ କର, ଖାଇବା ବି ଭଲରେ କର, କଥା କହିବା ବି ଭଲରେ କର, ଚାଲିବା ବି ଭଲରେ ଚାଲ, ଶୁଣିବା ବି ଭଲରେ ଶୁଣ, ଯାହା କରୁଛ ଭଲରେ କର। ଯଦି ବସିଲା ବେଳେ ଆମେ ଭଗବାନଙ୍କ କଥା ଭଲରେ ନ ଶୁଣିବା ତାହା ମଧ୍ୟ ପାପ ଅଟେ। ଭଗବାନ କହିଲେ ଯୁକ୍ତ ଆହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ। କର୍ମ ବି ଯେଉଁ କର୍ମ କରୁଛ ଭଲରେ କରିବାକୁ ଅଭ୍ୟାସ କର। ଯେଉଁ କର୍ମ ପରମାତ୍ମା କହୁଛନ୍ତି ଯେଉଁ କର୍ମ ଭଲରେ ଆମେ କରିବା ଦରକାର। ତେଣୁ ବନ୍ଧୁ ନିଜର ଶତ୍ରୁ କିଏ, ମିତ୍ର କିଏ? କହିଲେ ତୁ ନିଜର ନିଜେ ଶତ୍ରୁ, ନିଜେ ନିଜର ମିତ୍ର ଅଟୁ। ଶତ୍ରୁ କେଉଁମାନେ ନିଜ ପ୍ରତି ନିଜେ ଶତ୍ରୁତା ଆଚରଣ କରନ୍ତି? ଯେଉଁମାନେ ଭଗବତ ବିହିତ ପନ୍ଥାରେ ଭଗବାନଙ୍କୁ ଉପଦେଶ ମାନନ୍ତି ନାହିଁ। ଭଗବାନ ସବୁ କର୍ମ ଉପରେ ନିର୍ଦ୍ଧାରଣ କରିଦେଲେ, ଯାହା କରିବ ତୁମେ ତାହା ପାଇବ। ଆମେ କିଛି ନ କରି ବେଳେ ବେଳେ ଫଳର ଆଶା ରଖିଥାଉ। ଆମେ ପରୀକ୍ଷାରେ ଭଲରେ ପଢ଼ଉନା, ଦିନ ମାନ ବୁଲଉ, ଫାଡ଼ା ମାରୁ, କିନ୍ତୁ ପରୀକ୍ଷା ଦିନ ଆସି ତାରିଣୀକି ନଡ଼ିଆ ବଢ଼ାଉ। ଆମ ମନ୍ଦିରରେ ଆସି କେତୋଟି ପିଲା ଦୀପ ଜାଳନ୍ତି, ନନା ଟିକେ ଭଗବାନଙ୍କୁ ଡାକ, ଆମେ ଟିକେ ପରୀକ୍ଷାରେ କେମିତି ଭଲରେ ଲେଖିବୁ। ମୁଁ କହିଲି ଭଗବାନ ତମର ସବୁ ଜିନିଷ ଦେଖିଛନ୍ତି, ତମ କେଉଁ ଟାଇମ୍ରେ ପଢ଼ିଛ, କେଉଁ ଟାଇମ୍ରେ ଫାଡ଼ା ମାରିଛ, ମୋବାଇଲ କେତେ ସମୟ ଚଲେଇଛ, ବୁଲିଛ କେତେ ସମୟ, କାରଣ ଭଗବାନ ସବୁ ଦେଖେଇଛନ୍ତି। ମୁଁ ଏବେ ଯଦି ଭଗବାନଙ୍କୁ କହିବି ପ୍ରଭୁ ଏ ପିଲାଟାକୁ ଭଲକରି ମାର୍କ ଦିଅନ୍ତୁ, ଭଗବାନ କହିଲେ ନନା ସାବଧାନ, ଇଏ ପିଲା ବେଶୀ ମୋବାଇଲ ଦେଖିଛି, ତମେ ତା ପାଇଁ କିଛି ଡାକନି, ଡାକିଲେ ବି ମୁଁ ଶୁଣିବିନି। କାରଣ ଯଦି ଆଜି ଆକୁ ମୁଁ 100 ନମ୍ବର ଦେଇଦେବି, କାଲି ଆଉ କୌଣସି ପିଲା ପାଠ ପଢ଼ିବେ ନାହିଁ, ସବୁ ଆସିକିରି ନନା କହିବେ ଦୀପ ଜାଳ ଦେଇଦେବି। ତେଣୁ ବେଳେବେଳେ ଭଗବାନ କହନ୍ତି ହଁ ଏଇସବୁ କାମ କରିବେ। ୟାର ବି ସ୍କୋୟାର କହିଲେ କିଛି ବି ହେବନି, ଗୋଟେ ଶାଗ ସିଝିବନି। ଯେଉଁ ପାଠ ଆମେ ପଢ଼ୁନୁ, ଗୋଟେ ଶାଗ ପତ୍ର ସିଝିବନି ସେ ପାଠରେ। ହଁ, ଆମେ 20-30 ବର୍ଷ ବେକାରିଆ ପାଠ ସବୁ ପଢ଼ିଲେ, କେଉଁ ପାଠ? ହଁ, ଆପଣ ଦେଖିବେ ଯେତେ ବଡ଼ ବଡ଼ ପ୍ରୋବ୍ଲେମ୍ ବେଶୀ ପାଠୁଆ ଲୋକଙ୍କ ଘରେ, ଆଉ ଯେତେକ କ୍ରାଇମ୍ ସବୁ ପାଠୁଆ ଲୋକ। ଭଗବାନ କହୁଛନ୍ତି ବିଦ୍ୟା ପଢ଼ ଠିକ୍ ଅଛି, ସା ବିଦ୍ୟା ଯା ବିମୁକ୍ତ, ଯେଉଁ ପାଠ ତମ ଜୀବନକୁ ବଦଳେଇ ପାରୁନି, ବଞ୍ଚିବା ଶିଖେଇ ପାରୁନି, ଯେଉଁ ପାଠ ତୁମକୁ ମଣିଷ ହେବା ଶିଖେଇନି, ଯେଉଁ ପାଠ ଚାକିରି ଚାକର ରହିବ ବୋଲି ଭାବୁଛ, ଚାକିରି ଛୋଟ ପିଲାକୁ ଶିଖା ହେଇଛି ବଡ଼ ହେଲେ କ'ଣ କରିବୁ ନା ମୁଁ ଚାକିରି କରିବି, ଚାକର ହେବି। କେବେ ତାକୁ ମାଲିକ ଶିଖାଯାଇଛି? ଇଂରେଜମାନେ ଆସିଗଲେ ଆମକୁ ଶିଖେଇ ଦେଇଗଲେ, ବାବୁରେ ଚାକର ହବୁ, ଭଲ ପାଠ ପଢ଼େ। ମା କହୁଛି ପୁଅରେ ଭଲ ଡିଗ୍ରୀ ରଖେ, କ'ଣ ନା ଚାକର ହବୁ, ଚାକିରି କରିବୁ। ତାକୁ କେବେ ରାଜା ହେବା ପାଇଁ ଶିଖେଇଛି? ଖାଲି ପାଠ ଠୁସି ଠୁସିକିରି ପଢ଼େଇଲେ, ନା ତାକୁ ଗୀତଟିଏ ଶିଖେଇଲେ, ନା ନାଚଟିଏ ଶିଖେଇଲେ, ନା ଜୀବନ ରକ୍ଷାକାରୀ ଯୋଗ ଟିକେ ଶିଖେଇଲେ, ନା ବଞ୍ଚିବା ଶିଖେଇଲେ। ଏଡ଼େ ଏଡ଼େ ମୋଟା ଶରୀର, ହଁ ପଡ଼ି ହଁ ହଁ ହେଉଛନ୍ତି, ଯଦି କେଉଁଠି ଖରା ହେଇଗଲା ଅମୁଲ ଛୁଆ ରକମ ପଡ଼ିକିରି ହଁ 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 ମରିଯିବୁ। ଆରେ ଏଗୁଡ଼ାକ ଦେଶର କ'ଣ କଲ୍ୟାଣ କରିବେ କୁହନ୍ତୁ? ଭଗବାନ କହୁଛନ୍ତି ନା ଇଏ କଲ୍ୟାଣ କରିପାରିବେନି। ଭଗବାନ ଶ୍ରୀକୃଷ୍ଣଙ୍କ ଭାଷାରେ ଏମିତି ବିଦ୍ୟା ପଢ଼, ଯା ସା ବିଦ୍ୟା ଯା ବିମୁକ୍ତ, ତୁମକୁ ପ୍ରତ୍ୟେକ ମୁହୂର୍ତ୍ତରେ ବଞ୍ଚିବା ପାଇଁ ପ୍ରେରଣା ଯୋଗେଇବ। ହଁ, BA BD MA କରିଥିବା ଝିଅଟିଏ ସ୍ୱାମୀ ପାଖରେ କେମିତି ଚଳିବା, ଶାଶୁ ପାଖରେ କେମିତି ଚଳିବା ଶିଖିନି, 3 ମାସରେ ଡିଭୋର୍ସ, ଘରେ ଆସିକିରି ବସିଛି। ପଚରା ହେଉଛି ମା କ'ଣ ଚଳିପାରୁନି, ଏ ସ୍କୋୟାର ବି ସ୍କୋୟାର ପାଠ ପଢ଼ିଲୁ? କହିଲା ମା ସେ ପାଠରେ କ'ଣ ହୁଏ ମୁଁ ଜାଣିନି। ତେଣୁ ମା ମାନେ, ଭାଇମାନେ, ବାପାମାନେ ଆପଣମାନଙ୍କ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ପଢ଼ାନ୍ତୁ, ତା ସହିତ ଜୀବନ ରକ୍ଷାକାରୀ ବିଦ୍ୟା ଟିକେ ପଢ଼ାନ୍ତୁ। କିପରି କଥା କୁହାଯାଏ, କିପରି ବସାଯାଏ, କିପରି ଜଗତର କଲ୍ୟାଣ ହୁଏ, କିପରି କାହା ସହିତ ଚଳିବାକୁ ହୁଏ, ଜୀବନକୁ ନିରୋଗ ରଖିବା ପାଇଁ କିପରି ହୁଏ, ହଁ ଭଲ ବାଟରେ କେମିତି ଯିବା ପାଇଁ ପଡ଼ିବେ, ସେ ବାଟ ଏତିକି ମଧ୍ୟ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ହଜାର ହଜାର ବର୍ଷ ତଳରୁ କହିଥିଲେ ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ। ଯିଏ ଭଲରେ ମୁଠେ ଖାଇପାରୁନି, ଇଆଡ଼େ ଖାଉଛି ସିଆଡ଼େ ମୋବାଇଲ ଚଲାଉଛି, ଆଡ଼େ ଗୋଡ଼ ଗୋଟାଏ ପଟରେ, ହାତ ଗୋଟାଏ ପଟରେ, ଇଆଡ଼େ ଖାଉଛି କଥା କହୁଛି, ଭଲରେ ଖାଇପାରିନି, ଛୁଆଟେ ଶିଖିନି, ହଁ ଭଲରେ କଥା କହି ଶିଖିନି। ଆମେ ଗଲାବେଳକୁ ତାଙ୍କ ଘରକୁ ନନା ଆଉ କେତେବେଳେ ଆଇଲ ମ, ଚିନ୍ତା କରନ୍ତୁ, ହେଇ କିଏ ନନା ଆଉ କ'ଣ ସବୁ ଭଲ, ଆମେ କ'ଣ ସାଙ୍ଗ ପିଲା। ଭଗବାନଙ୍କୁ ଚିନ୍ତା କରନ୍ତୁ, ଭଲ କଥା କହିବା ବି ଟିକେ ଶିଖନ୍ତୁ। ଆଉ ଘରେ ଆସିଲା ବସିଲା ବେଳକୁ ଆଉ କ'ଣ ଖାଇ ପିଇକିରି ଆଇଛ, ପାଣି ଟିକେ ଦଉନି, ଚିନ୍ତା କରନ୍ତୁ ଆଜ୍ଞା। ଏଗୁଡ଼ାକ କ'ଣ ସବୁ କରିବେ ଦେଖନ୍ତୁ, ଚିନ୍ତା କରନ୍ତୁ। ଖାଲି ଟଙ୍କା ରୋଜଗାର କରିବା ମେସିନ୍ ନ ବନେଇ ଗୋଟେ ଭଲ ମଣିଷ ବନାନ୍ତୁ। ଭଗବାନ ଶ୍ରୀକୃଷ୍ଣ ହଜାର ହଜାର ବର୍ଷ ତଳରୁ କହିଥିଲେ ଯୁକ୍ତାହାର, ଭଲରେ ଆହାର ଖାଇବା ଶିଖାଅ, କେଉଁ କେଉଁ ଖାଦ୍ୟ ଖାଇବା ଉଚିତ ଅନୁଚିତ ତାକୁ ଜଣାଅ, କେମିତି ଖାଇବା ଜଣାଅ, କେମିତି ଖୋଇବା ଦରକାର। ତମ ପାଖରେ ଜଣେ ବଇଛି, ତମେ ଆଣିଲ, ମୁଁ ଦେଖିଛି ଅନେକ ଲୋକଙ୍କ ଘରେ ଡାବୁ ଡାବୁକିରି ତା ଆଗରେ ଗିଳି ଯାଉଛି, ସିଏ ଏମିତି ଅନେଇଛି, ଟିକିଏ ତା ଆଡ଼କୁ ଦଉନି, ସବୁ ଯାକ ଗିଳିଦେଲା। ସେ ଲୋକଟି ବଇଛି, ତା ମନ ଏଡ଼େ ଏଡ଼େ ବଡ଼ ପିଠା ଖାଉଛ, ଅନେଇଲା, ତମ ପେଟରେ ହଜମ ହବ? ବେମାର ହବ, ବେମାର। ହଁ, କ୍ଷୁଧାର୍ତ ସାମ୍ନାରେ, କୌଣସି ବ୍ୟକ୍ତି ସାମ୍ନାରେ କିଛି ଖାଇବନି, ଯଦି ଖାଇବ ତାକୁ ଦବ କିଛି।
ଏ ଶାସ୍ତ୍ର ଭଗବାନଙ୍କୁ ଯୁକ୍ତାହାର ବିହାରସ୍ୟ କି ବଞ୍ଚିବା ଶିଖ, ବୁଲିବା କେମିତି, ଗୁରୁଜନଙ୍କ ସାମ୍ନାରେ କିପରି ବସିବା ଯାଏ, କିପରି କଥା କୁହାଯାଏ, ଏସବୁ ଶିକ୍ଷା କରିବା ପାଇଁ ପଡ଼ିବ। ହଁ, କର୍ମ କିପରି କରାଯାଏ, କେଉଁ କାମ କେତେ ସହଜରେ ହେବ, କେଉଁ କାମ କେତେ ଜଟିଳ, ଏଗୁଡ଼ାକୁ ମଧ୍ୟ ଶିଖ। ଏଗୁଡ଼ାକ ନ ଶିଖିଲେ ଜୀବନରେ କିଛି ହେଇପାରିବ ନାହିଁ। ବୋଲାନ୍ଦ ଏକବାର। ତେଣୁ ଭଗବାନ କହୁଛନ୍ତି ସବୁଠାରୁ ବଡ଼ ଶତ୍ରୁ କିଏ ନା ତୁମେ ତୁମର ନିଜେ ବଡ଼ ଶତ୍ରୁ। ଆଉ ତୁମେ ତୁମର ମିତ୍ର କେତେବେଳେ ହବ ନା ଯେତେବେଳେ ଠିକରେ ବଞ୍ଚିବା ଶିଖିବ, ସେତେବେଳେ ଜୀବନଟା ତୁମର ମିତ୍ର ହେଇଯିବ। ତୁମେ ତୁମକୁ ଭଲ ଲାଗିବ, ଆଉ କାହାକୁ ଭଲ ନ ଲାଗ। ଯଦି ଅନ୍ୟ ଆଖିରେ ନିଜକୁ ଦେଖିବା ପାଇଁ ଚାହୁଁଥାଅ, କୌଣସି ବ୍ୟକ୍ତି ତୁମେ ମରିଗଲା ପର୍ଯ୍ୟନ୍ତ ତୁମକୁ କେବେ ବି ଭଲ କହିବ ନାହିଁ। ଏଠି ଦେଖ, ମହାପୁରୁଷମାନଙ୍କୁ କଣ୍ଟା ପିଟା ହେଇ ମରା ହେଇଛି, ଗୁଳି କରା ହେଇ ମରା ହେଇଛି, ତାଙ୍କ ଉପରକୁ ଖରାପ ଜିନିଷ ଫୋପଡ଼ା ହେଇଛି, ତାଙ୍କୁ ଅପମାନ କରାହେଇଛି, କିନ୍ତୁ ସେମାନେ ଦୁନିଆ ଆଖିରେ ନିଜକୁ ଦେଖିନାହାନ୍ତି, କାରଣ ନିଜ ଆଖିରେ ନିଜକୁ ଦେଖିଛନ୍ତି। ମୁଁ କେତେ ଠିକ୍ କରୁଛି, କେତେ ଭୁଲ କରିଛି, ମୋ ଆଗର ଲୋକ, ମୋ ଚାରିପଟର ଲୋକ ଜାଣନ୍ତିନି, ମୁଁ ହିଁ ନିଜେ ଜାଣିଛି ମୁଁ କେତେ ଠିକ୍ ଅଛି, ମୁଁ କେତେ ଭୁଲ ଅଛି। ବୋଲାନ୍ଦ ଏକବାର ହରି ହରି ବୋଲ। ସଦନା କଂସେଇ ବୋଲି ଜଣେ ଥିଲେ, ଯାହାଙ୍କର କର୍ମ କ'ଣ ଥିଲା ନା ମାଂସ ବେପାର କରିବା ତାଙ୍କର କର୍ମ ଥିଲା। କ'ଣ ସେ କରୁଥିଲେ ନା ମାଂସ ବେପାର କରୁଥିଲେ ସଦନା। ସଦନାଙ୍କ ଜୀବନରେ କ'ଣ ହେଇଛି ନା ଦିନେ ଗୋଟିଏ ଚିକଣିଆ ଶିଳାଖଣ୍ଡଟିଏ ପାଇଲେ, ଭାରି ଚିକଣିଆ ଶିଳାଖଣ୍ଡ। ଭାବିଲେ ଆକୁ ବଟକରା କରିଦେଲେ କ'ଣ ହେବ, ମୁଁ ଓଜନ ଫୋଜନ କରିବି, ମାଂସ ବେପାର କରିବି। କିନ୍ତୁ ବଡ଼ ସୌଭାଗ୍ୟବନ୍ତ ସିଏ, ଜଣେ ସାଧୁଙ୍କୁ ପଚାରିଥିଲେ, ମୁଁ ତ ଜଣେ କଂସେଇ କୂଳରେ ଜନ୍ମ ହେଲି, ମୋର କ'ଣ କର୍ତ୍ତବ୍ୟ କରିବା ଦରକାର? ନା ହରିନାମ କରେ ସଦା ସର୍ବଦା, ସଦା ସର୍ବଦା ହରିନାମ କରେ। ଜୀବନରେ ମନେ ରଖିଥିବେ, ହଜାର ଉପଦେଶ ଆପଣ ଶୁଣନ୍ତୁ, ହଜାର ସାଧୁ ମହନ୍ତ ପାଖକୁ ଯାଆନ୍ତୁ, କିନ୍ତୁ ଗୋଟିଏ ନିୟମ ଜୀବନରେ ପାଳନ କରନ୍ତୁ। ଗୋଟିଏ ନିୟମ, ଗୋଟିଏ ନିୟମ ଯଦି ପାଳନ କରିବେ, ନିଶ୍ଚିନ୍ତ ସେଇ ଗୋଟିଏ ନିୟମ ଆପଣଙ୍କ ଜୀବନକୁ ବଦଳେଇ ଦେବ। କହିଲେ ଗୋଟିଏ ନିୟମ ପାଳନ କରନ୍ତୁ। କ'ଣ ସଦନା ପଚାରିଲା, ମହାରାଜ କ'ଣ ନା ହରିନାମଟି ସବୁବେଳେ ମୁହଁରେ ଥାଉ। ତେଣୁ ଯୁକ୍ତ ଚେଷ୍ଟସ୍ୟ କର୍ମସୁ। ସଦନା ଯେହେତୁ ହରିନାମ ନେଲା, ଗୋଟାଏ ଖରାପ କାମ କଲା। କହିଲା ଦେଖୁନୁ ମାଉଁସ ବେପାର କରୁଛି, ଜ୍ଞାନ କେମିତିଆ ବାହାରୁଛି। ଲୋକ କହିଲେ, କିନ୍ତୁ ପର ଆଖିରେ ସେ କେବେ ନିଜକୁ ଦେଖିଲାନି ସଦନା। ସାଧୁ କହିଥିଲେ ଭଗବାନଙ୍କ ନାମ ନେବାକୁ, ନେଉଛି, ତେଣୁ କିଏ କ'ଣ ଭାବିବ କିଏ କ'ଣ ନ ଭାବିବ ଯାଏ ଆସ ତାର କିଛି ନାହିଁ। ସେଦିନ ପାଇଥିବା ଶିଳାକୁ ସଦନା କ'ଣ କଲା ନା ଆଣି ବେପାର କଲା। ବଡ଼ ଅଦ୍ଭୁତ କଥା, ଯେତେବେଳେ ଯିଏ 500 ମାଗିଲା ପକେଇଲା, ସେ 500 ଗ୍ରାମ ହେଇଗଲା। ଯେତେବେଳେ 2 କିଲୋ ମାଗିଲା, ସେଇଆକୁ ପକେଇଲା, 2 କିଲୋ ହେଇଗଲା। 5 କିଲୋ ମାଗିଲା, ସେଇଆ। ଗୋଟାଏ ଶିଳା, ଆଉ ତାର ବଟକରା ଦରକାର ହେଲା। ଆଉ ବଡ଼ ସୌଭାଗ୍ୟର କଥା, ସେ ଶିଳାକୁ ଯେଉଁଦିନ ପାଇଲା ତା ବେପାରଟା ବୃଦ୍ଧି ହେବାକୁ ଲାଗିଲା। ଆପଣ ଭାବୁଛନ୍ତି କି ଭଗବାନଙ୍କ ନାମ ନେଲେ ଆମ ବେପାର କମିଯିବ? ଆହୁରି ବୁଦ୍ଧି ତୀକ୍ଷ୍ଣ ହେବ। ଆପଣ ଯେଉଁ କାମ ଲୋକମାନେ କାନ୍ଦି କାନ୍ଦିକା କରୁଛନ୍ତି, ଆପଣ ହସି ହସିକା ବାଏ ବାଏ ଦୁଃଖକୁ କରିବେ, ଶକ୍ତି ଆସିବ ଭିତରୁ। ସଦନାର ସେଇଭଳି ହେଲା। ଆପଣ ଯେଉଁ କଥା ଶୁଣି ପାରୁନାହାନ୍ତି, ଲୋକ ଛାତରୁ ଡେଇଁ ପଡ଼ୁଛନ୍ତି, ଆମେ ଶୁଣିକିରି ଆମେ ହସୁଛୁ, ଆରେ ଏମିତିଆ କ'ଣ ତମକୁ ହେଲା? ବୋଲା ଭଲ ହେଲା ରେ। କାହିଁକି ନା ଭଗବାନ ଆମକୁ ଭିତରେ ସେ ଶକ୍ତିଟା ଦିଅନ୍ତି। ସେ ଶକ୍ତିଟା କେଉଁଠୁ ଆସିବନି, କାହାଠାରୁ ଆସିବନି, କେବଳ ପରମାତ୍ମାଙ୍କ ଠାରୁ ଆସେ। କେତେବେଳେ ଆସେ? କେତେବେଳେ ଆସେ? ଭଗବାନ ଦୁଇଟା କହିଛନ୍ତି, ମଦଗତା ପ୍ରାଣା। ଯେତେବେଳେ ଆମ ପ୍ରାଣଟାକୁ ଆମେ କୌଣସି ମାଧ୍ୟମରେ ଭଗବାନଙ୍କ ଠାରେ ଲଗେଇ ଦେଉ, ଭଗବାନଙ୍କୁ ଭୋଗ ଖାଇଲେ ତମ ପେଟ ପୁରିବ, ଭଗବାନ ନିଶ୍ୱାସ ନେଲେ ତମର ଅମ୍ଳଜାନ ଠିକ୍ ହେଇଯିବ। ସେଇପାଇଁ କ'ଣ କହନ୍ତି, ଯେଉଁ କର୍ମ କରୁଛ ଈଶ୍ୱରକୁ ସମର୍ପଣ କର, ଯୋଗ କର, ଯଜ୍ଞ କର, ତପସ୍ୟା କର, ଭଗବାନଙ୍କୁ ସମର୍ପିତ କରିଦିଅ। କଲେ କ'ଣ ହବ ନା ହଜାର ଗୁଣ ଫଳ ହେଇଯିବ। ପ୍ରାଣକୁ ଯୋଖିଦେଲେ ବିଶ୍ୱ ପ୍ରାଣ, ଭଗବାନଙ୍କ ଅନ୍ୟ ନାଁ ହେଲା ବିଶ୍ୱ ପ୍ରାଣ। ସବୁ ଏନର୍ଜି ତୁମ ଭିତରେ ପୂରେଇ ଦେବେ ଅକ୍ଲେଶରେ। ହଁ, ତେଣୁ ସଦନାର ବେପାର ମଧ୍ୟ ଭଲ ହେବାକୁ ଲାଗିଲା। ଯେତେବେଳେ ବହୁତ ଭିଡ଼ ହେଲା, ସଦନା ଜାଣିପାରିଲା ଯେ ଏଇ ଶିଳା ଯୋଗୁରୁ ହିଁ ତାର ସବୁ ବୃଦ୍ଧି ହେଉଛି। ଦିନେ ଏସବୁ କରୁ କରୁ କିଛି ଲୋକ ଦେଖିଲେ, ଦେଖି ଯାଇକିରି ଗୋଟେ ବ୍ରାହ୍ମଣକୁ କହିଲେ, ବ୍ରାହ୍ମଣ ଦେବତା ଦେଖ, ଇଏ ସଦନା ଗୋଟେ ଶିଳା ଆଣିଛି ଯେ ତା ଯୋଗୁଁ ତାର ବେପାର ବଢ଼ିଗଲାଣି, ସବୁ ହେଇଗଲାଣି। ବ୍ରାହ୍ମଣ କହିଲେ ଟିକେ ଦେଖି ଆସିବା। ଯାଇକିରି ଯେତେବେଳେ ପହଞ୍ଚି ଦେଖିଲା ବେଳକୁ ଇଏ ହେଉଛି ଶାଳଗ୍ରାମ ଶିଳା। ଖଣ୍ଡେ ଦୂରେ ଯେତେବେଳେ ସଦନା ଦେଖୁଛି, କେବେ ବ୍ରାହ୍ମଣ ସାଧୁମାନେ ଆସନ୍ତିନି, ଦେଖିକିରି ଆଶ୍ଚର୍ଯ୍ୟ, ମହାରାଜ ଆପଣ ନାଁରେ ତ ଶିଳା ଟିକେ ଦେଖେଇଲୁ, କ'ଣ ତୁ ରଖିଛୁ? ଦେଖିଲା ବେଳକୁ କହିଲେ ରେ ବାପରେ ବାପ ବାପ, ଇଏ ଶାଳଗ୍ରାମ ଶାଳଗ୍ରାମ ଶାଳଗ୍ରାମ। ହଁ, ସଦନା ଟିକେ ପଛକୁ ଘୁଞ୍ଚିଗଲା, କହିଲା ମହାରାଜ ମୁଁ ପାପ କଲି କି?
କାରଣ ପାପର ପୁଣ୍ୟର ସଂଜ୍ଞା ଜାଣିନି ସଦନା, ତା କର୍ମକୁ ତାର ପୂଜା ଜାଣିଛି ଏବଂ ନାମକୁ ତାର ଯୋଗ ଯଜ୍ଞ ତପସ୍ୟା ବୋଲି ଜାଣିଯାଇଛି। ଆଉ କିଛି ସେ ଜାଣିନି। ଭଗବାନଙ୍କୁ ଜାଣିଛି, ତା କର୍ମକୁ ସେ ଜାଣିଛି, ଆଉ କାହାକୁ ଜାଣିନି। ତେଣୁ ଭଗବାନ କ'ଣ କରିବେ? ଏଭଳି ଭକ୍ତର ରକ୍ଷା ତ ଭଗବାନ ସ୍ୱୟଂ କରିବା ପାଇଁ ପଡ଼ିବ। ତେଣୁ ସେଦିନ ସଦନାକୁ ଯେତେବେଳେ କଥା କହିଲା, ସଦନା କହିଲା, ଗୋସାଇଁ କ'ଣ ଭୁଲ ହେଇଗଲା କି? ନା ରେ, ନର୍କରେ ପଡ଼ିବୁ, ନର୍କ ନର୍କ। ଆରେ ମାଉଁସ ବେପାର କରୁଛୁ, ଆକୁ ଥୋଇକିରି ନେ ଶୀଘ୍ର। କହିଲା, କ'ଣ କରିବି ମହାରାଜ, ମୋତେ ଭୁଲ ମୋର କ'ଣ କେମିତି ହେବ? ନା ମୋତେ ଦିଏ, ମୁଁ ନେଇ ପଞ୍ଚାମୃତରେ ତାକୁ ଗାଧେଇ ଦେବି, ସିଂହାସନରେ ବସେଇ ଦେବି, ଆଲଟ କରିବି, ଚାମର କରିବି। ଏସବୁ କହିକି ବ୍ରାହ୍ମଣ ନେଇଗଲେ। ସଦନା ମନ କିନ୍ତୁ ଦୁଃଖ ହେଲା। କାହିଁକି ଦୁଃଖ ହେଲା? ଏତେ ଦିନ ହେଲାଣି ମୁଁ ଭଗବାନଙ୍କୁ ପାଇଥିଲି, ନୀଚ ଜାତିଟିଏ ବୋଲି, ମାଉଁସ ବେପାର କରୁଛି ବୋଲି, ଭଗବାନଙ୍କୁ ଭଲ ପୂଜା କରିପାରିଲିନି ବୋଲି ଆଜି ଭଗବାନଙ୍କୁ ମୋତେ ହରେଇବା ପାଇଁ ପଡ଼ିଲା। ମନରେ ଦାରୁଣ ଦୁଃଖ। କିନ୍ତୁ ଏତିକି ଭାବିଲା, ହଉ ପ୍ରଭୁ, ଆପଣ ଯେଉଁ ଜାଗାରେ ରହି ଖୁସିରେ ରହୁଛନ୍ତି ରୁହନ୍ତୁ, ମୁଁ ଏଇଠି ଆପଣଙ୍କ ନାଁକୁ ଭଜନ କରୁଛି। ବୋଲ ଆନନ୍ଦ ଏକବାର। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ। ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସିଏ ତୋ ହୃଦ ଚନ୍ଦନରେ, ଊଣା କର ନାହିଁ, ସେ ତ ଭକତ ଭାବରେ। ସିଏ ତ ସାଗର, ସିଏ ନଦୀ ଝର, ତୁ ତାର ଭଉଁରୀ। ସିଏ ତ ସାଗର, ତୁ ତାର ଲହରୀ, ସିଏ ନଦୀ ଝର, ତୁ କାନ୍ଦିଲେ କାନ୍ଦେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ସିଏ ତ ଆପଣା ଜନରେ, ଊଣା କର ନାହିଁ, ସେ ତ ଭକତ ଭାବରେ। ଭାବକୁ ନିକଟ ଅଭାବକୁ ଦୂର, ତୁ ତାହାର ଦେହ ତୋ ବୁକୁ ତା ଘର। ଭାବକୁ ତୁ ଢାଳିଲେ ଲୁହ, ତୁ ଢାଳିଲେ ଲୁହ ତା ମନ ବିକଳ, ତୁ ଢାଳିଲେ ଲୁହ, ତୁ ଢାଳିଲେ ଲୁହ ତା ମନ ବିକଳ, ତୁ ଜୀବ ସେ ଜୀବନରେ, ଊଣା କର ନାହିଁ, ସେ ତ ଭକତ ଭାବରେ, ସେ ତ ଭକତ ଭାବରେ, ଭକତ ଜୀବନ। ବୋଲ ଅନେକବାର ହରି ହରି ବୋଲ। କହିଲେ ସେ କାହା ଭାବରେ ବନ୍ଧା?
କେବଳ ଭକତର ଭାବରେ ବନ୍ଧା। ଭକ୍ତର ଧନ ଦେଖି କେବେ ସେ ଖୁସି ହୁଏନି, ଭକ୍ତର ସୁନ୍ଦର ରୂପକୁ ଦେଖି ସେ ଖୁସି ହୁଏନି, ଭକ୍ତର ବଳକୁ ଦେଖି ସେ ଖୁସି ହୁଏନି। ଭକ୍ତର କ'ଣ ଦେଖି ଖୁସି ହୁଅନ୍ତି ଭଗବାନ? ଭକ୍ତର ଭାବକୁ ଦେଖି ଭଗବାନ ଖୁସି ହୁଅନ୍ତି। ସେଇପାଇଁ ତ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗଲେ କୌରବମାନଙ୍କ ନିକଟକୁ, ସେମାନେ ବହୁତ ସୁନ୍ଦର ସ୍ୱାଦିଷ୍ଟ ଭୋଜନ ଦେଇଥିଲେ, ଭଗବାନ କିନ୍ତୁ ଅନେଇଲେ ନାହିଁ। ଆସି କୋଉଠି ମିଳିଗଲେ? ବିଦୁର କକାଙ୍କ ଘରେ। କ'ଣ ଖାଇବେ? ଶାଗ ଭଜାଟିଏ, କଦଳୀ ଚୋପାଟିଏ। ଆମେ କହୁନୁ ଚୋପା ଖାଉନୁ, ଚୋପା ଖାଇବା ପାଇଁ ଗଲେ ଭଗବାନ। କାହିଁକି ଗଲେ ନା ସେ ଚୋପାରେ ଶାଗରେ ବିଦୁରଙ୍କର ଭାବ ଆଉ ବିଦୁରାଣୀଙ୍କର ଭାବ ଥିଲା। ଆପଣମାନେ ଘରେ 50 ପ୍ରକାର ଖାଆନ୍ତି, ମୁଁ ମନା କରିବିନି, କିନ୍ତୁ ଆଜି ଆପଣ ଟିକେ ପ୍ରସାଦ ପାଇବା ପାଇଁ ଟିକେ ଅନ୍ନ, ଟିକେ ଡାଲି, ଟିକେ ବହୁତ କଷ୍ଟରେ ବି ହେଇଛି ସେ, କିନ୍ତୁ ଆପଣ କ'ଣ ଖାଇବା ପାଇଁ ଆଇଛନ୍ତି? ବେଳେବେଳେ ମୁଁ ମା ମାନଙ୍କୁ କହିଲେ, ମା ମାନେ ଟିକେ ଯିବ ନା, ଆମେ କ'ଣ ଖାଇବା ପାଇଁ ଯିବୁ? ବୋଲେ ନା, ଖାଇବା ପାଇଁ ଆପଣ ଆସନ୍ତୁ, ଆପଣ ପାଇବା ପାଇଁ ଆସନ୍ତୁ। ଖାଉଛନ୍ତି ତ ସମସ୍ତେ ଘରେ, ଆ ବ୍ରହ୍ମ କୀଟ ପର୍ଯ୍ୟନ୍ତ ମାରେ ଘୁଷୁଡ଼ି ବି ଖାଉଛି, ତାଠାରୁ ଭଲ ଖାଦ୍ୟ ତୁମେ ଖାଉନଥିବ। ତାକୁ ବଢ଼ିଆ ଆପଣ କଦଳୀ ଆଉ ଭଲ ଭଲ ଫଳ ରଖ, ତାକୁ ଛାଡ଼, ଘୁଷୁଡ଼ି ଯାହା ଖାଇବା କଥା ଖାଇବ, ତାକୁ ସେଇଟା ବଡ଼ ସୁଇଟ୍ ଲାଗେ। ଖାଦ୍ୟ ତ ଇତର ପ୍ରାଣୀକି ମିଳିଯାଉଛି, ଆମେ ଖାଦ୍ୟ ଖାଇବାନି, ପ୍ରସାଦ ଖାଇବା। ପ୍ରସାଦ ସର୍ବ ଦୁଃଖାନାଂ ହାନିରସ୍ୟ ଉପଜାୟତେ। ଜୀବନରେ ବଡ଼ ବଡ଼ ରୋଗ କାହିଁକି, ଏତେ ଏତେ ବଡ଼ ବେମାରୀ, ଏତେ ଏତେ ବଡ଼ ସମସ୍ୟା କାହିଁକି? ମନେ ରଖନ୍ତୁ, ଭଗବାନଙ୍କୁ ନିବେଦନ ନ କରି ଖାଇବା। ଆପଣ ଭଗବାନଙ୍କୁ ନିବେଦନ କଲା ପରେ କ'ଣ ହୁଏ? ଆପଣ କେବେ ଗନ୍ଧା ଖାଦ୍ୟ, ବାସି ଖାଦ୍ୟ, କାଲିର ଖାଦ୍ୟ ଆଜି ଭଗବାନଙ୍କୁ ନିବେଦନ କରିବେ? ଆପଣ ବିବେକ ବାଧା ଦେବ। ତାଜା ଲଗେଇବେ, ତାଜା ଖାଇବେ ନା ନାଇଁ? ଇଆଡ଼ୁ ସାଡ଼ୁ ଖରାପ ଜିନିଷ ଆପଣ ଭଗବାନଙ୍କୁ ଲଗେଇବେନି। ଭାରତର ଦୁର୍ଦ୍ଦଶା କୋଉ ଦିନ ଠାରୁ ହେଲା? ରୋଗ କୋଉ ଦିନ ଠାରୁ ମାଡ଼ି ବସିଲା? ଅଛି ନା ରୋଗ ସବୁ ପ୍ରତ୍ୟେକ ଘରେ ଡାଇବେଟିସ୍, ବ୍ଲଡ ପ୍ରେସର, ସୁଗାର କାହିଁକି ନା ଭଗବାନଙ୍କୁ ଭୋଗ ନ ଲଗେଇ ଖାଇ। ଆଉ କ'ଣ ଖାଇ ନା ଘର ପାଖରେ ଦି ଭାଇ ରହୁଛ, ୟା ଏ ଭାଇ ଘରେ ବିରିୟାନୀ, ସେ ଭାଇ ଘରେ ଯାଉ, ବାସନା ଯାଉଛି, ତା ପିଲା ଛୁଆ ନାକ ନେଇଛନ୍ତି, ଦାଦା ଦବ, ବଡ଼ାପା ଦବ, ବଡ଼ାପା ତାର କବାଟ ବନ୍ଦ କରି ଗିଳିଲାଣି। ଚିନ୍ତା କରନ୍ତୁ। ହଁ, ବୁଢ଼ା ବାପା ମା ମରିଯାଇଛନ୍ତି, ଶ୍ରାଦ୍ଧ ହବ, ଶ୍ରାଦ୍ଧ କରୁନାହାନ୍ତି। ଏଗୁଡ଼ା ସବୁ ହେଉଛି ବୈଜ୍ଞାନିକ ଯୁଗ, ଆମେ ଶ୍ରାଦ୍ଧ କରିବାନି। ନନା ଚାଉଳ ନେଇଯିବେ, କେତେ ଚାଉଳ ନେଇଯିବେ? 10 କୁଇଣ୍ଟାଲ। ଏ ପଲିଥିନରେ ଏତିକି ଚାଉଳ, ଏ ସେ କଦଳୀ ଗୋଟାଏ, ସାରୁ ଦୁଇଟା, ଏ କାଟିକିରି ବି ଦେଇଥିବେ ତାକୁ। ନନା ନେଇଯିବ, ଆମ ଶ୍ରାଦ୍ଧ ପଡ଼ିବ ପିଣ୍ଡ, ନନା ଟିକେ ବେଳାବେଳି ଆସିବ, ଆମର କାମ ଆମ ପିଣ୍ଡ ପଡ଼ିବ, ପିଣ୍ଡ ଦେଖିଲା ବେଳକୁ ଏତିକି ଚାଉଳ, ପୁଣି ସେତିକି ବି କାହା ଭାଗ୍ୟରେ ଜୁଟେନି। ବେଳେବେଳେ ଯିଏ ଜୀବନ ସାରା ଆମକୁ ଦେଇକିରି ଗଲେ, ତାଙ୍କୁ ମୁଠାଇ ତାଙ୍କ ଉଦ୍ଦେଶ୍ୟରେ ଦେବା ପାଇଁ 5 ଜଣଙ୍କୁ ଆମ ଘରେ ବସେଇକି ଟିକେ ଆତ୍ମା, ଏ ଆତ୍ମା ନାରାୟଣ ନା, ସେଦିନ 5 ନାରାୟଣ ଆମ ଘରେ ଆଉ ବସିଲେନି। ଗୋମାତାକୁ ସେଦିନ ମୁଠାଇ ଦିଆଗଲାନି, ବାହାରେ ପତ୍ରଟିଏ ଦିଆହେଲାନି, କୁକୁର କି କେହି ଜୀବ ଖାଇଲେନି। କେଡ଼େ ହତଭାଗା ଆମେ। ସେଦିନ ଆମେ ଭଲକିରି କରିକିରି ଖାଇଲେ, ଆଉ କାହାକୁ ଡାକିଲେନି। ଭଗବାନ କହୁଛନ୍ତି ଯିଏ ଏଇଗୁଡ଼ିକୁ ଖାଏ ସେ ସବୁ ପାପକୁ ଖାଏ। କାରଣ କିଛି ଦାନ ନ କରି ଖାଇଲା ମାତ୍ରେ ଆପଣ ଜାଣିବେ ସବୁ ରୋଗକୁ ପାପକୁ ଆମେ ଖାଇ ଆମେ ବିରାଟ ବିରାଟ ରୋଗୀ, ଦୁଃଖୀ, ହତଭାଗା ବନିଗଲେ। କାରଣ ହେଉଛି ଏଇଆ, ସକାଳୁ କୁହାହେଇଥିଲା ସାଧୁମାନେ ଟିକେ ଗଛ ମୂଳରେ ପାଣି ଦେବ, ଗଛ ଭିତରେ ନାରାୟଣ ଅଛନ୍ତି, ତୁଳସୀ ହଉ ବରଗଛ ହଉ ପାଣି ଟିକେ ଦଉଥିଲେ ଗଛ କେତେ ପ୍ରସନ୍ନ ହଉଥିଲେ ଜାଣିଛନ୍ତି ନା? ଆମେ ଦାରୁ ବ୍ରହ୍ମ କହିକିରି କାଳିଆକୁ ମୁଣ୍ଡିଆ ମାରୁଛୁ, ରେ କାଳିଆ ରକ୍ଷା କର, ରକ୍ଷା କର, ରକ୍ଷା କର, ଏଡ଼େ କାଳିଆକୁ ମୁଣ୍ଡିଆ ମାରୁଛୁ, କାଳିଆର ପ୍ରିୟ ଗଛକୁ ସବୁ ହାଡ଼ିଆ ପଠା ଶୂନ୍ୟ ହେଇଗଲା, ପଦେ କେହି ବାହାରିଲେ ନାହିଁ। କେଡ଼େ କେଡ଼େ ବଡ଼ ତତ୍ତ୍ୱବିତ୍ ଦେଖ, ସାଙ୍ଗେ ସାଙ୍ଗେ କହିବ ରାମ ବାପା, ଯଦି କହିବ ନନ୍ଦ କଲେ ନନା ପାଗଳ, ହାଇ ରାମ ବାପା ଦଶରଥରେ ଦଶରଥ, ଗଛ କଟା ହେଇଗଲା, ଜ୍ଞାନ ନାହିଁ। କେହି ପଦେ ବି କହିଲେନି ଏଡ଼େ ଏଡ଼େ ବଡ଼ ଗଛଟାକୁ କାହିଁ କାଟୁଛ? ଆରେ କାହା ଯୋଗୁ ବଞ୍ଚିବା, କାହା ଯୋଗୁରୁ? ଘର ଛାତ ଉପରେ ଦୁଇଟା ଗଛ ଲଗାରେ ହତଭାଗା, ଯାଇକିରି 5000 ଟଙ୍କାର ମେଡ଼ିସିନ ଖାଅନି, 15 ମିନିଟ୍ ତୁଳସୀ ପାଖରେ ବସି ପ୍ରାଣାୟାମ କର, ସବୁ ମିଳିଯିବ। ଚେଷ୍ଟା କର ଥରେ ଦେଖିବ ସବୁ ମିଳିଯିବ। କେତେ ବଡ଼ ହତଭାଗ୍ୟ ଆମେ, ସବୁ ଆମ ପାଖରେ ଗଛ ପତ୍ର ଡାଳ ଭିତରେ ଔଷଧ, ମାଟିରେ ଔଷଧ, ପାଣିରେ ଔଷଧ, କେଉଁଠି ଉଷ୍ଣ ପ୍ରସବଣ, କେଉଁଠି ଗଙ୍ଗା, କ'ଣ ଭଗବାନ ରଖିଦେଇନାହାନ୍ତି ଆମ ପାଇଁ। କେଡ଼େ ବଡ଼ ଦୁର୍ଭାଗ୍ୟ ଆମେ ଯାଇକିରି ଏଲୋପାଥି ପାଖରେ ଏମିତି ପଡ଼ିଯାଉଛେ, ରକ୍ଷା କର। କେବେ କେଉଁ ଡାକ୍ତର ଆମକୁ ରୋଗ କାହିଁକି ହେଲା ବତେଇନି।
ଆମକୁ ଖାଲି ଯାଉଁ ଯାଉଁ ଏଇ ଔଷଧ ଖାଇଦିଅ। ଆରେ କାହିଁକି ହେଲା, କାହିଁକି ହେଲା କେବେ ବତଉଛି? କ'ଣ କଲେ ଏ ରୋଗ ଆଉ ହେବନି ବୋଲି କେବେ କହୁଛି କି? କହିପାରିବ ନାହିଁ। ହଁ, ଦେଖନ୍ତୁ ଦୁର୍ଭାଗ୍ୟ ଆମ ଭାରତବର୍ଷର। ସବୁ ଜ୍ଞାନ କିଛି କାମ ଦେଉନାହିଁ, ସବୁ ଅଜ୍ଞାନ, ଜ୍ଞାନ ଇଏ ନୁହେଁ। ତେଣୁ ଭଗବାନ କ'ଣ କଲେ ନା ଖାଇବା ପାଇଁ ଯେତେବେଳେ ଭଗବାନଙ୍କୁ କୁହାହେଲା, ଭଗବାନ ମନା କଲେ ନା ମୁଁ ଖାଇବିନି। ବିଦୁର ଘରକୁ ପଳେଇଗଲେ। ବିଦୁର ଘରକୁ ଖାଇ ପିଇ ସାରିକି ଯାହା ଖାଇଲେ ଛାଡ଼ନ୍ତୁ, ଆପଣ ଜାଣିଥିବେ, ମୁଁ କହିବିନି। ଭଗବାନଙ୍କୁ ପଚରା ହେଲା, ତମେ ଏତେ ବଡ଼ ମଣ୍ଡା ପିଠା ତମକୁ ଭଲ ଲାଗିଲାନି? ଭଗବାନ ଶ୍ରୀକୃଷ୍ଣ ସେଦିନ ଦୁଇଟି କଥା କହିଥିଲେ, ଆଜି ଶୁଣନ୍ତୁ କ'ଣ ସେ କଥା ଥିଲା। କହିଲା ପ୍ରଥମ ଲୋକ ଖାଏ, କାହିଁକି ଖାଏ ନା ପେଟ ପୋଡ଼ିଗଲେ ଖାଏ। ମୋ ପେଟ ପୋଡ଼ି ଯାଉନଥିଲା ନା ମୁଁ କେବେ ଖାଇବା ପାଇଁ ଆତୁର ହେଉନଥିଲି, ଯାହା ନା ତାହା ପାଇଲେ ଖାଇଦେବି ଆମ ଭଳି। ଆଉ ଗୋଟେ ଲୋକ ଖାଏ ଅତି ଶ୍ରଦ୍ଧାରେ, ମା ଟିକେ ପ୍ରସାଦ ପାଇଯାଆନ୍ତୁ, ଆପଣ ଯେତେ କୋଟିପତି ହେଇଥାନ୍ତୁ ମ, ହଁ ନନା କହିଲେଣି ଟିକେ, ଆଉ ଜଣେ ଜଣେ ନେଇକି ଟିକେ ନନା ଟିକେ ଦେଖେଇଲ, ଆରେ ସେଉଟା ଖାଇବା ପାଇଁ ଗୋଟେ ବିଷ ଦେଉଛି ତମକୁ ନା କ'ଣ? ହଁ, ଆଉ କୁରକୁରେ ଖାଇଲ, ଆଉ ଅଛି କି ନନା? ଚିନ୍ତା କରନ୍ତୁ, ଦୁର୍ଭାଗ୍ୟ। କହିଲେ ପେଟ ପୋଡ଼ିଗଲେ ଖାଏ, ଶ୍ରଦ୍ଧାରେ ଦେଲେ ଖାଏ। ନା ତୁମର ଶ୍ରଦ୍ଧା ଥିଲା ନା ମୋ ପେଟ ପୋଡ଼ି ଯାଉଥିଲା, ମୁଁ କାହିଁକି ଖାଇବି? ତୁମ ଖାଦ୍ୟ ପାପ, ଖାଇଥିଲେ ମୁଁ ବି ପାପି ହେଇ ଯାଇଥାନ୍ତି। ଦେଲ ଖାଦ୍ୟ ଖାଇବା ପାଇଁ ଭୀଷ୍ମ ପିତାମହଙ୍କୁ ପାପି କରିଦେଲ, ଦ୍ରୋଣାଚାର୍ଯ୍ୟଙ୍କୁ ପାପି କରିଦେଲ, କୃପାଚାର୍ଯ୍ୟଙ୍କୁ ପାପି କରିଦେଲ। ତେଣୁ ଭଗବାନ ଖାଇଲେନି। ସଦନା ଆଜି କ'ଣ କଲା ଦେଖନ୍ତୁ, ସଦନା କ'ଣ କଲା ନା ଦେଇଦେଲା ପରେ କାନ୍ଦିଲା। ଭଗବାନ ବି ବ୍ୟାକୁଳ ତା ପାଇଁ ନା, ତୁ ଢାଳିଲେ ଲୁହ ତା ମନ ବିକଳ। ଆମେ ଯେତେ କାନ୍ଦୁ ଭଗବାନଙ୍କ ମନ ବିକଳ ହେଇଥାଏ। ତେଣୁ ଆମେ କାନ୍ଦିବାନି, ହସିବାକୁ ଚେଷ୍ଟା କରିବା, ହସିବାକୁ ଯେନ ତେନ ପ୍ରକାର ଚେଷ୍ଟା କରିବା। ଆମକୁ ହସିବା, ଭଗବାନ ଶ୍ରୀକୃଷ୍ଣ କେବଳ ହସିବା ଶିଖିଛନ୍ତି, କାନ୍ଦିବା ନୁହେଁ। ହଁ, ତେଣୁ କ'ଣ ହେଲା ନା ସଦନା ପାଖରୁ ଯାଇକିରି ମଧ୍ୟ ଭଗବାନଙ୍କୁ ଭଲ ଲାଗୁନି, କାରଣ ସଦନାର ବେସୁରା ଗୀତଟା ଭଗବାନଙ୍କୁ ଭଲ ଲାଗୁଥିଲା। ରାତି ସାରା ଠାକୁର ହଙ୍ଗାମା କରିଛନ୍ତି ନନା ଉପରେ। ନନା ପଞ୍ଚାମୃତ ପଞ୍ଚାମୃତରେ ଗାଧେଇ ଦେଇଛି, ସିଂହାସନ କରିଛି, ବସେଇଛି, ଭଗବାନଙ୍କୁ ଆଉ ଭଲ ଲାଗୁନି। ରାତିରେ ନନାକୁ ଭଗବାନ କହୁଛନ୍ତି, ତୁ ମୋତେ ନେଇକିରି ମୋ ସଦନା ପାଖରେ ଛାଡ଼ିକିରି ଆ, ତା ଯେଉଁ ଚମଡ଼ା ବେଗରେ ମୁଁ ଥିଲି ବହୁତ ଭଲରେ ଥିଲି, ତୁ ଆଣିଲୁ ମୋତେ ବହୁତ କଷ୍ଟ ହେଉଛି, କାରଣ ତୋର ସବୁ ଅଛି ଭାବ ନାହିଁ। ମୋ ସଦନାର ଭାବ ଥିଲା, ତା ପାଖରେ ସିନା କିଛି ନାହିଁ, ମୋ ସଦନାର ଭାବ ଥିଲା, ମୋତେ ମୋ ସଦନା ପାଖରେ ଛାଡ଼ିଆରେ। ଭଗବାନ କାନ୍ଦିଲେଣି। ଆଉ ନନା କ'ଣ କରିବେ? ରାତିରେ କଛା ମାରି ଦୌଡ଼ି ଦୌଡ଼ି ସଦନା ପାଖରେ ଆଣିକି କହିଲେ, ଆରେ ସଦନା, ଇଏ ମୋ ପାଖରେ ରହୁନି, ଇଏ ତୋ ପାଖରେ, ତୁ କ'ଣ ଜାଣିଛୁ କିରେ? କହିଲା ଗୁରୁଜୀ ମୁଁ କିଛି ଜାଣିନି। କହିଲା ତମେ ଯାହା କହିଥିଲ ପାପ କର୍ମ ସେ କାମ ଛାଡ଼ିଦେବି। କହିଲା ମୁଁ ଆଜିଠାରୁ ସବୁ ବେପାର ଛାଡ଼ିଦେଇ ମୁଁ ତତେ ଧରି ପୂଜା କରିବି। ଭଗବାନ କହିଛନ୍ତି କେଉଁ କର୍ମକୁ ଛାଡ଼ିଲା? କର୍ମକୁ ଛାଡ଼ିବା ପାଇଁ ଭଗବାନ କହିନାହାନ୍ତି। ଯେଉଁ କର୍ମ ଆମକୁ ତଳକୁ ତଳକୁ ନେଇଯିବ, ଆମ ମନ ପ୍ରାଣ ଶରୀର ସମାଜକୁ କଳଙ୍କିତ କରିବ, ସେ କର୍ମକୁ ତୁରନ୍ତ ତ୍ୟାଗ କରିଦିଅନ୍ତୁ। କର୍ମ ତ୍ୟାଗ କରିବା ପାଇଁ କହିନାହାନ୍ତି। ଯଦି ଭଗବାନ କର୍ମ ତ୍ୟାଗ କରିବା ପାଇଁ କହିଥାନ୍ତେ, ଅର୍ଜୁନ ହାତରୁ ଗାଣ୍ଡିବ ଧନୁଟା ନେଇଯାଆନ୍ତେ, ଲୋକଙ୍କୁ ମାରେନି। ଯୁଦ୍ଧ କରିବା ପାଇଁ ବି କହିଛନ୍ତି, ଆତତାୟୀମାନଙ୍କୁ ହତ୍ୟା କର। ବର୍ଡ଼ରରେ ଯଦି ଆମ ସୈନିକମାନେ, ଆମେ ତାଙ୍କୁ ଶିଖେଇଦେବା ହରେ କୃଷ୍ଣ ଜପ କର, କାହାକୁ ମାରିବନି। ସିଆଡ଼ୁ ଯେଉଁ ବନ୍ଧୁକ ଧରିକିରି ଆସୁଥିବେ ଆମମାନଙ୍କୁ ମାରିବା ପାଇଁ, ସେଗୁଡ଼ା ହରେ କୃଷ୍ଣ ହରେ କୃଷ୍ଣ ମାନଙ୍କୁ ନାମ ଜପ କର ଏବଂ ମନେ ରଖିଥାଅ, ଏମାନେ କ'ଣ ହନ୍ତୁମ ଆତତାୟୀ ନ, ଏମାନେ ଆତତାୟୀ, ଯେଉଁମାନେ ଅନ୍ୟର ଉଜାଡ଼ କରିଦିଅନ୍ତି, ଅନ୍ୟକୁ ଭ୍ରଷ୍ଟ କରିଦିଅନ୍ତି, ବିନା କାରଣରେ ରକ୍ତପାତ କରନ୍ତି, ସେମାନଙ୍କୁ ମାରିବା ବି ତୁମର ଧର୍ମ ଅଟେ। ଧର୍ମ ସବୁ କ୍ଷେତ୍ରରେ ଭିନ୍ନ ଭିନ୍ନ ହେଇଥାଏ। ମା ପାଖରେ ପୁଅ କିପରି ଧର୍ମ ପାଳନ କରିବ, ଭାଇ ପାଖରେ ଭଉଣୀ କିପରି ଧର୍ମ ପାଳନ କରିବ, ପତ୍ନୀ ପାଖରେ କିପରି ଧର୍ମ ପାଳନ କରିବ, ସମାଜରେ ଧର୍ମ କିପରି ପାଳନ କରିବ, ଭଗବାନ ଶ୍ରୀକୃଷ୍ଣ ସେଇପାଇଁ ଅର୍ଜୁନକୁ କହିଛନ୍ତି, ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ। ଧର୍ମ ମାନେ ହିନ୍ଦୁ ନୁହଁ, ଧର୍ମ ମାନେ ଖ୍ରୀଷ୍ଟିଆନ ନୁହଁ, ଧର୍ମ ମାନେ କିଛି ନୁହଁ, ଧର୍ମ ମାନେ ହେଲା ନିଜ କର୍ମ ବା କର୍ତ୍ତବ୍ୟ ଅଟେ। ଭଗବାନଙ୍କୁ ଆମେ କାହିଁକି ପୂଜା କରିବା ନା ଆମର ଧର୍ମ ଅଟେ। କାରଣ ଭଗବାନ ଆମକୁ ଆଲୋକ ଦେଉଛନ୍ତି, ଜଳ ଦେଉଛନ୍ତି, ବଞ୍ଚିବା ପାଇଁ ବାୟୁ ଦେଉଛନ୍ତି, ଅମ୍ଳଜାନ ଦେଉଛନ୍ତି। ସେଇପାଇଁ ସକାଳ ହେଲେ ଜରୁର ଆମେ ଭଗବାନଙ୍କ ନିକଟରେ ହାତ ଟେକିବା ପାଇଁ ପଡ଼ିବ ନା ନାଇଁ? ବାପା ଆମକୁ ଖାଇବା ପାଇଁ ଦେଇଛି, ବୁଢ଼ା ବେଳରେ ତା ପାଦକୁ ତେଲ ମାରି ଘଷିବା ପାଇଁ ପଡ଼ିବ। ଗୁରୁ ଆମକୁ ଶିକ୍ଷା ଦେଇଛନ୍ତି, ଦେଖିଲା ମାନେ ତାଙ୍କୁ ପ୍ରଣାମ କରିବା ପାଇଁ ପଡ଼ିବ। ଭଗବାନ କହୁଛନ୍ତି ଚିତା ଚୈତନ୍ୟ ମାରି କ୍ଷୀର ଢାଳିଲେ ଧର୍ମ ହୁଏନି, ସେଟା ହେଉଛି କର୍ମ, ଏଇ ହେଉଛି ଧର୍ମ। ଯଦି ଭଲରେ ବଞ୍ଚି ପାରିନ, ଭଲରେ ଚଳିପାରୁନ, ଭଲ କଥା କହିପାରୁନ, ଭଲ ମଣିଷଟିଏ ହେଇପାରିଲନି, ଯେତେ ମନ୍ତ୍ର ଯନ୍ତ୍ର ମୁଖସ୍ଥ ଥାଉ ନର୍କକୁ ଯିବା ହିଁ ଠର। କାରଣ ଆପଣ କହିବେ ନନା କିପରି? ନା ରାବଣ ଭାଇ ଭଳିଆ। ରାବଣ ଭାଇ ଯେତେକ ମନ୍ତ୍ର ଜାଣିଥିଲା ତା ଭଳିଆ ମନ୍ତ୍ରଜ୍ଞ, ମର୍ମଜ୍ଞ, ଦେବଜ୍ଞ କେହି ନଥିଲେ। କିନ୍ତୁ ଭୁଲ କାମ କଲା ବୋଲି ତାର ଗୁରୁ ଭଗବାନ ଶିବ ଗଲେନି ବି ମୁହଁ ଦେଖିବା ପାଇଁ। ରାବଣ ଡାକିଲା ଆସ, ଜଟାଟବି ଗଳଜଳ କଲା, ଆଉ ପଢ଼େନି, ବହୁତ ପଢ଼ି ମୋତେ ନଚେଇ ଦେଇଛୁ, ମୁଁ ସେଦିନ ଭଲରେ ପଢ଼ିଥିଲୁ, ଭଲ କାମ କରିବା ପାଇଁ ମୁଁ ଯାଇଥିଲି, ଆଜି ସୀତା ମାଙ୍କୁ ହରଣ କରିଛୁ, ବଦମାସ କୁକର୍ମ କରିଛୁ, ମୁଁ ପରିଚୟ ଦେବିନି ଯାଇ ତୋ ଗୁରୁ ବୋଲି, କାରଣ ମୁଁ ନର୍କକୁ ଯିବି, ତୁ ଏଭଳି କୁକର୍ମୀ ଲୋକର ଗୁରୁ ହେବା ପାଇଁ ମୋତେ ଲଜ୍ଜା ଲାଗୁଛି, ମୁଁ ଯିବିନି। ଭଗବାନ ଶଙ୍କର ଗଲେ ନାହିଁ। ସେଦିନ ରାବଣ ପାଖରେ କିଏ ଥିଲା? ନା ତା କର୍ମଫଳ ଆଉ ସିଏ। ଆଉ ସେଦିନ ଚେତନା ଦେଇ ଦେଇଗଲା ରାବଣରେ, ଭାଇ ଯେତେ ପୂଜା କର ପାଠ କର, ଯଦି ଦୁଷ୍କର୍ମ ନ ଛାଡ଼ୁଛ, ଭୁଲ କାମ ନ ଛାଡ଼ୁଛ, ଜୀବନରେ ଶାନ୍ତିରେ କେବେ ରହିପାରିବ ନାହିଁ। 5 ମିନିଟ୍ ଭଗବାନ କଥା ଶୁଣିବ, କ୍ଷୀର ଢାଳିବ, ଶାନ୍ତି, ଏଠୁ ଉଠିଯିବ, ପୁଣି ପାପ କର୍ମ ଅନେକ ରହିଛି, କାରଣ କର୍ମ ତ ତୁମକୁ ଛାଡ଼ିନି, ପୁଣି ଗ୍ରାସିବ, ପୁଣି ପଶ୍ଚାତାପ, କାନ୍ଦଣା, ମୁଣ୍ଡ ବାଡ଼ା, ହଣାହଣି, ମରାମରି ଲାଗିଯିବ। କାରଣ ତୁମେ ପ୍ରକୃତରେ ଧାର୍ମିକ ନୁହଁ, ଧର୍ମକୁ ତମ ଜୀବନରେ ପାଳନ କରି। ବୋଲ ଆନନ୍ଦକନ୍ଦ ଭଗବାନ କି। ରାଧେ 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 ଜୟ ଜୟ ରାଧେ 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 ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଶ୍ରୀ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ବୋଲ କବାର। ଆଜିର ସତ୍ସଙ୍ଗ ଏତିକି, ସମୟ ହେଇଗଲାଣି, ଆମେମାନେ ବେଳାବେଳି ଆସିବା। କାଲି ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ଦୈନନ୍ଦିନ ସନ୍ଧ୍ୟା 8:30 ବେଳେ ଆମର ସତ୍ସଙ୍ଗ ହେଉଛି, ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଆପଣମାନଙ୍କୁ ଅନୁରୋଧ। ଏବଂ ଯେଉଁ ମା ଭାଇମାନେ ଆଜି 12 ତାରିଖରେ ଆସିଛନ୍ତି, ପୁଣି ଆର 12 ତାରିଖ ଆପଣଙ୍କୁ ନିବେଦନ ଆଉ ନିମନ୍ତ୍ରଣ ମଧ୍ୟ। ମୁଁ ଯଦି ଆପଣଙ୍କୁ କାହାରି ଫୋନ୍ ନମ୍ବର ନ ଜାଣିଥାଏ, କହି ନପାରେ, ଆପଣ ଜରୁର ଆସିବେ। ଆପଣଙ୍କର କଲ୍ୟାଣ ହଉ, ମଙ୍ଗଳ ହଉ। ଆଜି ଆସିଛନ୍ତି ଆପଣମାନେ, ଭଗବାନ ଆପଣ କୃପା କରନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ଆଉ ଆମକୁ ଟିକେ ପ୍ରେରଣା ଦିଅନ୍ତୁ ଠିକ୍ କାମରେ ଠିକ୍ରେ ବଞ୍ଚିବା ପାଇଁ। ଆଜିର ବିଷୟବସ୍ତୁ ଯେତିକି ଥିଲା, ଆମେ ଭଲରେ ବଞ୍ଚିବା, ଭଲରେ କହିବା, ଅନ୍ୟ ପାଖରେ ଭଲରେ ବସିବା, ଅନ୍ୟକୁ ଭଲରେ ବଞ୍ଚିବା ପାଇଁ ଦେବା, ଆମେ ମଧ୍ୟ ନିଜେ ଭଲରେ ବଞ୍ଚିବା। ବୋଲ ଆନନ୍ଦକନ୍ଦ ଭଗବାନ କି, ରାଧା ରାଣୀ କି, ଆନନ୍ଦ ଏକବାର। ପୀତକମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ।
ବୋଲ ହରି ବୋଲ। ବୋଲ ଏକ ବାର बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଅନେକ ବାର। ସର୍ବେ स पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल अनेक बार।